ପ୍ରାୟ ଅଧିକାଂଶ ଚଳଚ୍ଚିତ୍ରରେ ଏବେ ଗୋଟେ ସାଇକୋ କିଲରର ମଧ୍ୟ ଗୋଟେ ଛାପା ଆସୁଛି।
ମାନେ ଏତେ ଚତୁର ଥାନ୍ତି ଯେ ଏମାନେ ମର୍ଡର କରିବେ, ଏମାନେ ଟିକେ ଫିଜିକାଲ ରିଲେସନ୍ ବି ରଖନ୍ତି, କିନ୍ତୁ ଏହାକୁ ଧରିବା ସମ୍ଭବ ହେଇନଥାଏ।
ଆପଣ ଦେଖିଥିବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ବିଭିନ୍ନ ସମୟରେ ସ୍ୱାମୀର ଆଉ କାହା ସହିତ ସମ୍ପର୍କ ରହିଲାଣି, ସ୍ତ୍ରୀ ଆଉ କାହା ସହିତ ସମ୍ପର୍କ ସ୍ଥାପନା କଲାଣି।
ମାନେ ଯିଏ ଯାହା ସହିତ ସମ୍ପର୍କ ରଖିପାରିବ। ତ ଏମାନେ ଯେହେତୁ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବା ଦ୍ୱାରା ଡିଭର୍ସ ରେଟ୍ ବଢ଼ି ବଢ଼ି ଯାଉଛି।
ପ୍ରାଇଭେଟ ସେକ୍ଟରରେ ରାଗ ବା ବସ୍ର ଗାଳିଗୁଲଜ, ତା ଭିତରେ ୱାର୍କଲୋଡ଼, ୱାର୍କ ପ୍ରେସର, ପରିବାରର ବୋଝ।
ଯେତେବେଳେ ଆପଣଙ୍କ କଣ୍ଟ୍ରୋଲରେ ନାହିଁ ସେ ଜିନିଷ ଆଉ ଉପରୁ ପ୍ରେସର ଆସୁଛି, ସେତେବେଳେ ଲୋକକୁ ଷ୍ଟ୍ରେସ୍ ଆସେ। ସଫଳ ମାନେ ନୁହଁ ଯେ ଗୋଟେ କମ୍ପାନୀର ମାଲିକ ହେବା, ସଫଳ ମାନେ ନୁହଁ ଯେ ପୁରା ଷ୍ଟାର ହେବା, ଏଇଟା ନୁହଁ। ସଫଳତାର ଲକ୍ଷ୍ୟ ହେଉଛି ଖୁସି ଏବଂ ଶାନ୍ତି ରହିବା। ମୁଁ ପଚାରିଲି, ସାର୍, ଆପଣ ମ୍ୟାଡ଼ାମ୍ ସହିତ ତ ବଢ଼ିଆ ବୁଲୁଛନ୍ତି, ବଢ଼ିଆ, ଆପଣଙ୍କର ବଢ଼ିଆ ଲାଇଫ୍ ଚାଲିଛି। ଆଉ ସେ କହିଲେ ତାପରେ, ନା ସାର୍, ଏଇଟା ମୁଁ ଖାଲି ଦେଖେଇବା ପାଇଁ କରେ, ଆମର ଷ୍ଟୋରି ଅଲଗା, ଆମର ଡିଭର୍ସ କେସ୍ ଚାଲିଛି କହିଲେ। ଆଜି ଗୋଟେ ଆମେ ଏମିତି ସମାଜରେ ଅଛୁ ଯେ ଭାରତରେ ପ୍ରତି 1 ଲକ୍ଷରେ 20 ଜଣ 21 ଜଣ ଆତ୍ମହତ୍ୟା କରୁଛନ୍ତି। ଆଉ ଯେଉଁମାନେ ସୁସାଇଡ୍ କରୁଛନ୍ତି ସେମାନେ ଗୋଟେ ଅନଏଜୁକେଟେଡ୍ ନୁହନ୍ତି। ଆସାମର ପୋଲିସ ଡିଜେ ସୁସାଇଡ୍ କରୁଛନ୍ତି ଫ୍ୟାମିଲି ଇସ୍ୟୁକୁ ନେଇକି।
କଲେଜରେ ବା ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ପରିବାର ଠାରୁ ଦୂରରେ ଅଛନ୍ତି। ଏ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ଯେଉଁ ଅନକନସିୟସନେସ୍, କିନ୍ତୁ ସେମାନେ ଏଭଳି କ୍ଷେତ୍ରରେ ଡିସିସନ୍ ନେବାରେ ଭୁଲ କରିଦେଉଛନ୍ତି।
ଯେ ଭାରତରେ ଏଭ୍ରି 10 ଷ୍ଟୁଡେଣ୍ଟରେ ଗୋଟେ ପର୍ସନ ସୋସିଆଲ ଆଇଡିଏସନ୍ ଅଛି, ସେ ଆତ୍ମହତ୍ୟା କରିବା ପାଇଁ ଚିନ୍ତାଧାରା ରଖୁଛି।
ଚିନ୍ତାଧାରା ଆଉ ଅଧିକାଂଶ କେସ୍ ଗୁଡ଼ାକ ବି ଲଭ୍ କେସ୍, ମାନେ ଲଭ୍ ଆଫେୟାର୍ସର ବେଶୀ ଇନଭଲଭମେଣ୍ଟ ଆସୁଛି।
ଆଜି ଆପଣ ଏଇ ସୋସାଇଟିରେ ଏଇଟା ଦେଖୁଛନ୍ତି ଏବଂ ଆଗକୁ ଏଇ ରେଟ୍ଟା ବହୁତ ଉପରକୁ ବଢ଼ିବାକୁ ଯାଉଛି। ଆପଣ ଦେଖିବେ ମହିଳାମାନେ ଆମ ଦେଶରେ ସବୁଠୁ ଅଧିକ ଡିପ୍ରେସନର ଶିକାର ହୁଅନ୍ତି। କାହିଁକିନା ସବୁ ଲୋକ ଲଜ୍ଜା, ସମାଜ କ'ଣ କହିବ ଭାବିକି ପ୍ରକାଶ କରିନଥାନ୍ତି।
କ'ଣ କାରଣ?
ସେଥିପାଇଁ ବହୁତ ମହିଳା ଆପଣ ଦେଖନ୍ତୁ ଡିପ୍ରେସନର ଶିକାର ଏବଂ ପୁଅମାନେ ସୁସାଇଡ୍ କରନ୍ତି।
କେମିତି କ'ଣ ଆକୁ ରୋକାଯାଇପାରିବ ବୋଲି ଭାବୁଛନ୍ତି? ଲୋକମାନଙ୍କୁ କ'ଣ କରିବାକୁ ପଡ଼ିବ?
ଗୋଟେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସୁସ୍ଥ ସେତେବେଳେ କହିବା ଯେତେବେଳେ ସେ ଶାରୀରିକ ଭାବରେ ସୁସ୍ଥ, ମାନସିକ ଭାବରେ ସୁସ୍ଥ, ସାମାଜିକ ଭାବରେ ସୁସ୍ଥ ଏବଂ ଆଧ୍ୟାତ୍ମିକ ଭାବରେ ସୁସ୍ଥ। ଲୋକମାନେ ଟିକେ ଯଦି କ'ଣ ଗୋଟେ ଆସିଲା ତାଙ୍କୁ ଇଫେକ୍ଟ ପଡ଼େ, ଜ୍ୱର ହେଲା ମାନେ ବହୁତ ଦିନ ରହିଯାଉଛି, ବହୁତ ଗୁଡ଼ିଏ ରୋଗ ଶୀଘ୍ର ସେମାନେ ଠିକ୍ ହେଉନାହାନ୍ତି।
ଆୱାରନେସ୍ କେମିତି ଆଣିବା ଦରକାର ଅଛି, ବା ଯେଉଁ କଥା ଆପଣ କହୁଛନ୍ତି ଆଗକୁ ଗୋଟେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିପାରେ, ଏକୁ କେମିତି ଏଡ଼ା ଯାଇପାରିବ?
ଶାରୀରିକ ସ୍ୱାସ୍ଥ୍ୟକୁ ଆମେ ଧ୍ୟାନ ଦେଉଛେ, ତ ମାନସିକ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ଜରୁରୀ। ନହେଲେ ଆଗକୁ ଯେଉଁଭଳି ପରିସ୍ଥିତି ଆସୁଛି ଆପଣ ତାକୁ ସମ୍ମୁଖୀନ କରିବା ବହୁତ କାଠିକର ହେଇଯିବ।
ଦର୍ଶକ ବନ୍ଧୁ, ଏବେ ସମଗ୍ର ଦେଶରେ ବା ଆମ ସମାଜରେ ଆପଣମାନେ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଦେଖୁଥିବେ, ଯାହାଫଳରେ ଅନେକ ଯୁବକ ଯୁବତୀ କିମ୍ବା ବୟସ୍କ ଲୋକ ବା ପରିବାରର ମୁଖିଆ କହିପାରିବେ ବା ଯେଉଁମାନେ ପ୍ରାପ୍ତବୟସ୍କ ତାଙ୍କ କଥା କହିପାରିବେ, ଏମାନେ ଗୋଟିଏ ସରଳ ଉପାୟ ଆପଣାଉଛନ୍ତି, ଯାହା ହେଲା ଆତ୍ମହତ୍ୟାର ଉପାୟ। ଏବଂ ଆକୁ ବାଦ ଦେଲା ପରେ ଯେଉଁମାନେ ଆମେ ଚାକିରି କ୍ଷେତ୍ରରେ ଅଛେ, କିଏ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଜବ୍ କରୁଛି ଏବଂ ଆଉ କିଏ ସରକାରୀ ଅନୁଷ୍ଠାନରେ ଜବ୍ କରୁଛି, ଏବଂ ସେମାନଙ୍କର ମାନସିକ ସ୍ଥିତି ବା ମାନସିକ ସନ୍ତୁଳନ ଠିକ୍ ରହୁନଥିବାରୁ ବିଭିନ୍ନ ସମୟରେ ପରିବାରରେ ମଧ୍ୟ ବାଦ ପ୍ରତିବାଦ ଦେଖାଯାଏ, ପରିବାର ମଧ୍ୟ ଅଶାନ୍ତିର ଝଡ଼କୁ ସାମ୍ନା କରେ। ଏବଂ ଏହା ସହିତ ବର୍ତ୍ତମାନର ଜମାନା ରିଲ୍ସର ଜମାନା, ହାତରେ ମୋବାଇଲ ଏବଂ ଗୋଟିଏ ସର୍ଟ ଗୀତରେ ଟିକେ ନାଚ, ସେ ଭିତରେ ମଧ୍ୟ ଅନେକ ଜୀବନ ଏବେ ଅତିବାହିତ। ପରିବାର ପାଇଁ ସମୟ ନାହିଁ, ନିଜ ପରିବାର ବର୍ଗଙ୍କ ପାଇଁ ସମୟ ଦେଇପାରୁନାହାନ୍ତି ଆଜିକାଲିକା ଯୁବପିଢ଼ି, କାରଣ ସେମାନେ ବ୍ୟସ୍ତ ରହୁଛନ୍ତି। ଆପଣ କହିପାରିବେ ଚାକିରି କରି ହେଉ ବା ରିଲ୍ସ କରି ହେଉ, ୟୁଟ୍ୟୁବରେ ଭିଡ଼ିଓ କରି ହେଉ, ଏସବୁ ଦିଗରେ। ଏହାରି ସବୁ ଭିତରେ ଯେତେବେଳେ ଆମେମାନେ ଚିନ୍ତା କରୁଛେ ବା ଆମେମାନେ ଯେତେବେଳେ ଆମ ଜୀବନକୁ ଅତିବାହିତ କରୁଛେ, ଆମେମାନେ ଭୁଲି ଯାଉଛେ ଯେ ଆମର ଆଗାମୀ ଭବିଷ୍ୟତ କ'ଣ ହେବ ବା ଆମର ବର୍ତ୍ତମାନର କାର୍ଯ୍ୟକଳାପ ଆଗାମୀ ପିଢ଼ି ଉପରେ କ'ଣ ପ୍ରଭାବ ପକାଇବ, ମାନସିକ ସ୍ଥିତି ଆମମାନଙ୍କର କେତେ ସଠିକ୍ ଅଛି ଏବଂ କେତେ ଆମେ ସୁସ୍ଥ ଅଛେ ଭିତରୁ ଏବଂ ବାହାରୁ ଉଭୟ ଦିଗରୁ ମଧ୍ୟ। ସେ ବିଷୟରେ ଯେତେବେଳେ ଆମେ ଆଲୋଚନାକୁ ନେଉଛେ ସେ ବିଷୟକୁ ଏବଂ ସେ ବିଷୟରେ ଯେତେବେଳେ ଆମେ ଟିକେ ଅଧିକ ଜାଣିବାକୁ ଚାହୁଁଛେ, ଆମମାନଙ୍କୁ ଜଣେ ଡାକ୍ତର ବା ଜଣେ ମନସ୍ତତ୍ତ୍ୱବିଦଙ୍କର ଆବଶ୍ୟକତା ପଡ଼େ, ଯିଏ ଏ ବିଷୟରେ ଭଲ ଭାବେ ଜାଣିପାରିବେ ଏବଂ ବୁଝିପାରିବେ ଏବଂ ଏହାର ନିରାକରଣ କେମିତି ହେଇପାରିବ ସେ ବିଷୟରେ ମଧ୍ୟ ଉପଦେଶ ଦେଇପାରିବେ। ଆଜି ଆମ ସହିତ ପୋଡ଼କାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ପାଖରୁ ଆପଣ ଆଜି ଅନେକ କିଛି କଥା ଜାଣିବାକୁ ପାଇବେ ଏବଂ ଅନେକ ଗୁଡ଼ିଏ ଦିଗ ଯାହାକୁ ଆପଣ ଗୁରୁତ୍ୱ ଦେଉନାହାନ୍ତି ସେସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ ଆଜି ଏ ପୋଡ଼କାଷ୍ଟ ଦେଖିଲା ପରେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ପୋଡ଼କାଷ୍ଟରେ ବସିଛନ୍ତି ଡକ୍ଟର ସଚିଦାନନ୍ଦ ନାଥ, ମନସ୍ତତ୍ତ୍ୱବିତ୍ ଏବଂ ମାଇଣ୍ଡ ମୈତ୍ର ଫାଉଣ୍ଡେସନର ଫାଉଣ୍ଡର ମେମ୍ବର ମଧ୍ୟ। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ସ୍ୱାଗତ କରିବି ଆଜିର ପୋଡକାଷ୍ଟକୁ।
ଧନ୍ୟବାଦ।
ଆମେ ଯେଉଁଭଳି ଭାବରେ ପ୍ରଥମରୁ ମୁଁ କହିଲି ଯେ ବର୍ତ୍ତମାନ ସ୍ଥିତିରେ ଆମେମାନେ ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆମମାନଙ୍କର ମାନସିକ ସନ୍ତୁଳନ ବା ମାନସିକ ସ୍ଥିତି ଆମେମାନେ ଭାବୁଛେ ହଁ ଠିକ୍ ଅଛି ବୋଲି, କିନ୍ତୁ ଆପଣଙ୍କ ମତରେ ବର୍ତ୍ତମାନ ସେ ସ୍ଥିତି କେମିତି ଅଛି?
ନମସ୍କାର।
ଆପଣମାନେ ଅନେକ ଦେଖୁଥିବେ, ଅନେକ ପେସେଣ୍ଟକୁ, ଅନେକ ଲୋକଙ୍କୁ ଦେଖୁଥିବେ, ସେମାନଙ୍କ ମାଇଣ୍ଡକୁ ମଧ୍ୟ ରିଡ୍ କରୁଥିବେ ଯେ ଏମାନେ ପ୍ରକୃତରେ କେଉଁ ସ୍ଥିତିରେ ଅଛନ୍ତି, କ'ଣ ନାହିଁ, କ'ଣ ଆପଣ ଦେଖୁଛନ୍ତି?
ଆଜି ଗୋଟେ ଆମେ ଏମିତି ସମାଜରେ ଅଛୁ ଯେ ଭାରତରେ ପ୍ରତି 1 ଲକ୍ଷରେ 20 ଜଣ, 21 ଜଣ ଆତ୍ମହତ୍ୟା କରୁଛନ୍ତି ଏବଂ ଏଇଟା ବିଶ୍ୱରେ 1 ନମ୍ବର ଅଛି ଯେତେ ବି ଦେଶ ଅଛନ୍ତି। ଏବଂ ହ୍ୟାପିନେସ୍ ଇଣ୍ଡେକ୍ସକୁ ଆପଣ ଯଦି ବି ଦେଖିବେ, ଏବେ ଲେଟେଷ୍ଟ ଯେଉଁଟା ଆସିଥିଲା, ଭାରତର ଅବସ୍ଥା ହେଉଛି ବାଂଲାଦେଶ, ପାକିସ୍ତାନଠୁ ତଳେ ଅଛି। ଆମଠୁ ସେମାନେ ବହୁତ ଭଲରେ ଅଛନ୍ତି।
ଭଲରେ ଅଛନ୍ତି।
ତ ଭାରତରେ ଏବେ ଯେଉଁ ପରିସ୍ଥିତି ଅଛି, ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ପ୍ରତିଦିନ ସମାଜରେ ପଢ଼ୁଛୁ ଯେ ଇଏ ଆଜି ଆତ୍ମହତ୍ୟା କଲା, ଇଏ ଡିପ୍ରେସନରେ ଯାଇକି ସେ ଡେଇଁ ପଡ଼ିଲା କୋଉ ବ୍ରିଜ୍ ଉପରୁ ଏବଂ ତାକୁ ରକ୍ଷା କରାହେଲା। ଏଇଟା ଏବେ ଗୋଟେ ଟ୍ରେଣ୍ଡିଂ ୱେରେ ଚାଲିଛି ଏବଂ ଏଇଟା ଆହୁରି ଉପରକୁ ବଢ଼ି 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 ଯାଉଛି। ଆଉ ଭବିଷ୍ୟତରେ ଯେତେ ରିସର୍ଚ୍ଚ ହେଇଛି WHOର, ଏଇଟା ବହୁତ ଉପରକୁ ଯିବ। ଏବେ ଆମ ଭାରତରେ ପ୍ରତି 10 ଜଣ ଛାତ୍ରରେ ଗୋଟିଏ ଛାତ୍ର ସୁସାଇଡାଲ ଆଇଡିଏସନ୍ ଥାଏ, ଆତ୍ମହତ୍ୟା କରିବା ଭାବୁଛି, ପ୍ରତି 10 ଜଣରେ ଗୋଟେ ଛାତ୍ର ଏବଂ ଏଇଟା ବଢ଼ି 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 ଯାଉଛି। ଆଜିକାଲି ସମାଜରେ ଆପଣ ଦେଖିବେ ସମସ୍ତଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳ ଅଛନ୍ତି ଉଣା ଅଧିକେ ଏବଂ ଫିଜିକାଲ ଆମର ଯେଉଁ ହସ୍ପିଟାଲ ଗୁଡ଼ାକ ରହିଲା ଫିଜିକାଲ ହେଲ୍ଥ ପାଇଁ, ତାର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଯାଇଛି, ସବୁ ସୁବିଧା ମିଳିଯାଉଛି ଏବଂ ସରକାର ମଧ୍ୟ ଗୁଡ଼ାଏ ତାକୁ ସୁବିଧା ସୁଯୋଗ ଦେଉଛନ୍ତି, ପ୍ରାଇଭେଟ ମଧ୍ୟ ବଢ଼ିଛି। କିନ୍ତୁ ମାନସିକ ସ୍ତରରେ ସମସ୍ତେ ଏବେ ଦୁର୍ବଳ ହେଇବାରେ ଲାଗିଛନ୍ତି। ମେଣ୍ଟାଲ ହେଲ୍ଥ ଲୋକମାନେ ଏତେ ସଫର ହେଉଛନ୍ତି ଯେ ସେମାନେ ଗୋଟେ ଭୁଲ ଷ୍ଟେପ୍ ନେଇଯାଉଛି କି ବହୁତ ସମୟ ଧରି ଡିପ୍ରେସନରେ ରହୁଛି। ଏବଂ ଆମ ଶରୀରରେ ଯେତେ ରୋଗ ହୁଏ, ସେଥିରୁ 70% ରୋଗ ଆମ ମନରୁ ଷ୍ଟାର୍ଟ ହୁଏ। ଯେତେବେଳେ ମନରେ ଡିସ୍ ଇଜି ଆରମ୍ଭ ହୁଏ, ବଡିରେ ଡିଜିଜ୍ ହେବା ଆରମ୍ଭ ହୁଏ। ଆପଣ ଡାଇବେଟିସ୍ ଦେଖନ୍ତୁ, ଆପଣ ବ୍ଲଡ ପ୍ରେସର ଦେଖନ୍ତୁ, ବହୁତ ଗୁଡ଼ିଏ ଏମିତି ରୋଗ ଅଛି ଯୋଉଟା ଷ୍ଟାର୍ଟ ହୁଏ ଆମ ମାଇଣ୍ଡରୁ ଏବଂ ବଡିରେ ସେଟା ଗୁଡ଼ାକ ପ୍ରଭାବ ପଡ଼ିବା ଆରମ୍ଭ କରେ। ଏବଂ ଆଜି ଯେତେବେଳେ ଆପଣ ଦେଖିବେ ଯେ ଲୋକଙ୍କର ଇମ୍ୟୁନି ସିଷ୍ଟମ ବହୁତ କମି କମି ଯାଉଛି, ଲୋକମାନେ ଟିକେ ଯଦି କ'ଣ ଗୋଟେ ଆସିଲା ତାଙ୍କୁ ଇଫେକ୍ଟ ପଡ଼େ, ଜ୍ୱର ହେଲା ମାନେ ବହୁତ ଦିନ ରହିଯାଉଛି, ବହୁତ ଗୁଡ଼ିଏ ରୋଗ ଶୀଘ୍ର ସେମାନେ ଠିକ୍ ହେଉନାହାନ୍ତି। କାହିଁକି? ତାଙ୍କର ଇମ୍ୟୁନି ସିଷ୍ଟମ କମି କମି ଯାଇଛି। ଏବଂ ଗୋଟେ ବ୍ୟକ୍ତି ଯେତେବେଳେ କ୍ରୋନିକ୍ ଷ୍ଟ୍ରେସ୍ରେ ଆସେ, ବହୁତ ଲମ୍ବା ସମୟ ଧରିକି ଷ୍ଟ୍ରେସ୍ରେ ରହିବ, ତାର ଇମ୍ୟୁନି ସିଷ୍ଟମ କମିଯିବ। ଏବଂ ଏଇଟା ବେଶୀ ପରିମାଣରେ ସହରରେ, ସିଟିରେ ଦେଖିବେ ଲୋକଙ୍କର ଇମ୍ୟୁନି ସିଷ୍ଟମ କମ୍। ଯେତେବେଳେ କୋଭିଡ ଭାଇରସ ଆସିଥିଲା, ଆପଣ ଗାଁର ଏତେ ଲୋକ ମୃତ୍ୟୁବରଣ ଶୁଣୁନଥିବେ। ଷ୍ଟାଟିଷ୍ଟିକ୍ସ ଆପଣ ଦେଖନ୍ତୁ, ଯଦି ବହୁତ ଜଣ ମୃତ୍ୟୁବରଣ କରିଥିବେ ସିଟିର ଆଉ ମେଟ୍ରୋ ସିଟିରେ ତାର ଅଧିକ। କାହିଁକି? ତାଙ୍କର ଇମ୍ୟୁନି ସିଷ୍ଟମ କମ୍ ଏଜ୍ କମ୍ପେୟାର ଟୁ ଭିଲେଜର୍ସ। କାହିଁକି? ଗାଁର ଲୋକମାନେ ସେତେ ପରିମାଣରେ ଷ୍ଟ୍ରେସ୍ ନିଅନ୍ତିନି। ତ ଆମ ବଡିକୁ ଯଦି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବାର ଅଛି, ଇମ୍ୟୁନି ସିଷ୍ଟମକୁ ବଢ଼େଇବାର ଅଛି, ତାହେଲେ ଷ୍ଟ୍ରେସ୍ ଲେଭେଲକୁ କମ୍ କରିବାକୁ ପଡ଼ିବ। ଛୋଟ ଛୁଆମାନଙ୍କ ଡାଇବେଟିସ୍ ଆପଣ ଦେଖୁଥିବେ, ସାଇକୋଲୋଜିକାଲି ଏତେ ସବୁ ପ୍ରେସର ପଡୁଛି। ତ ସାଇକୋଲୋଜିକାଲ ହେଲ୍ଥକୁ ବହୁତ ଧ୍ୟାନ ଦେବା ଜରୁରୀ। ଆପଣ WHOର ଯଦି ଡେଫିନେସନକୁ ଆମେ ବି ଦେଖିବା, ଗୋଟେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସୁସ୍ଥ ସେତେବେଳେ କହିବା ଯେତେବେଳେ ସେ ଶାରୀରିକ ଭାବରେ ସୁସ୍ଥ, ମାନସିକ ଭାବରେ ସୁସ୍ଥ, ସାମାଜିକ ଭାବରେ ସୁସ୍ଥ ଏବଂ ଆଧ୍ୟାତ୍ମିକ ଭାବରେ ସୁସ୍ଥ। ଏ ଚାରି ପ୍ରକାର ହେଲ୍ଥ ଗୁଡ଼ାକ ଆମ ନେଇକି ଟୋଟାଲ ହେଲ୍ଥ, ହୋଲିଷ୍ଟିକ ହେଲ୍ଥ ଆମେ କହୁଛୁ। କିନ୍ତୁ ଲୋକମାନେ ମାନସିକ ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦେବା ଯୋଗୁଁ ଆଜି ଆପଣ ଏଇ ସୋସାଇଟିରେ ଏଇଟା ଦେଖୁଛନ୍ତି ଏବଂ ଆଗକୁ ଏଇ ରେଟ୍ଟା ବହୁତ ଉପରକୁ ବଢ଼ିବାକୁ ଯାଉଛି ଯଦି ଲୋକମାନେ ଧ୍ୟାନ ନ ଦେବେ।
କେମିତି କ'ଣ ଆକୁ ରୋକାଯାଇପାରିବ ବୋଲି ଭାବୁଛନ୍ତି? ଲୋକମାନଙ୍କୁ କ'ଣ କରିବାକୁ ପଡ଼ିବ?
ଲୋକମାନେ ଇଏ ଯେଉଁ ଯେତେ ଡିପ୍ରେସନରେ ଯାଉଛନ୍ତି, ଏନ୍ଜାଇଟିରେ ଯାଉଛନ୍ତି, ଯେତେ ମାନସିକ ରୋଗ ଅଛି, ଲୋକମାନଙ୍କ ଲାଇଫଷ୍ଟାଇଲର ବହୁତ ଗୁଡ଼ିଏ ପ୍ରଭାବ ପଡ଼ିଥାଏ। ଆଜି ଲୋକଙ୍କର ଲାଇଫଷ୍ଟାଇଲ ଚେଞ୍ଜ ହେଇଯାଇଛି। ଭାରତରେ ସବୁଠୁ ଅଧିକ ସମୟ ମୋବାଇଲ ଦେଖନ୍ତି। ଗୋଟେ ରିସର୍ଚ୍ଚ ହେଇଛି ଯେ ପ୍ରତି ବ୍ୟକ୍ତି ଭାରତରେ ପ୍ରତିଦିନ 8 ଘଣ୍ଟା ମୋବାଇଲରେ ସ୍ପେଣ୍ଡ କରେ। 24 ଘଣ୍ଟାରୁ ଗୋଟେ ବ୍ୟକ୍ତି ତାର ସ୍କ୍ରିନ୍ ଟାଇମ୍ କହୁଛୁ ଆମେ ତାକୁ, ସ୍କ୍ରିନ୍ ଟାଇମ୍ 8 ଘଣ୍ଟା ସେ ସ୍ପେଣ୍ଡ କରିଦେଉଛି। ଏବଂ ମୋବାଇଲରେ ତ କେବଳ ପଜିଟିଭ ନ୍ୟୁଜ୍ ଆସୁନି, ନେଗେଟିଭ ନ୍ୟୁଜ୍ ଆସିଛି। 40% କଣ୍ଟ୍ରୋଭର୍ସିଆଲ ଏବଂ ନେଗେଟିଭ ନ୍ୟୁଜ୍ ଥାଏ। ଗୋଟେ ମିଡ଼ିଆ ଚ୍ୟାନେଲ କୁହନ୍ତୁ, କେଉଁ ଜିନିଷ କେଉଁ ବି ଆପଣ ଯେଉଁ ଚ୍ୟାନେଲକୁ ଓପନ୍ କରିବେ, ସେ ୱେବ୍ ମିଡ଼ିଆ ହଉ କିଛି ବି, ତ ଏଇ 40% ନ୍ୟୁଜ୍ଟା ଜଣେ କନଜ୍ୟୁମ୍ କରୁଛି କଣ୍ଟେଣ୍ଟଟାକୁ, 60% ପଜିଟିଭ କଣ୍ଟେଣ୍ଟ ମଧ୍ୟ ଅଛି। ତ ଲୋକମାନେ ପଜିଟିଭ କଣ୍ଟେଣ୍ଟ ଅପେକ୍ଷା ହ୍ୟୁମାନ୍ ସାଇକୋଲୋଜି ନେଗେଟିଭ କଣ୍ଟେଣ୍ଟକୁ ବେଶୀ କନଜ୍ୟୁମ୍ କରିଥାଏ। ଆପଣ ଗୋଟେ ଭଲ ଜିନିଷ ହେଲା କହିଲେ ଶୁଣିବେନି ଲୋକ, ଏଇଟା ଖରାପ ହେଇଯାଇଛି ବୋଲି ଲୋକ ବେଶୀ ଶୁଣିବେ ସେଇଟା। ଆଜି ତାରା ଦେଖ ବୋଲେ ଶୁଣିବେନି, ତାରା ଆଜି କ'ଣ ଗୋଟେ ହେଇଯିବ, ଗୋଟେ ନେଗେଟିଭ ଆପଣ ଯେତେବେଳେ ଦେବେ ନ୍ୟୁଜ୍ଟା, ପୃଥିବୀ ଧ୍ୱଂସ ହେଇଯିବ ଗୋଟେ ଆପଣ ନ୍ୟୁଜ୍ ଦିଅନ୍ତୁ, ବହୁତ ଦେଖିବେ ଲୋକ। କାହିଁକିନା ମାଇଣ୍ଡଟା, ହ୍ୟୁମାନ୍ ମାଇଣ୍ଡଟା ନେଗେଟିଭ୍ ଆଡ଼କୁ ବେଶୀ ଆଟ୍ରାକ୍ଟ ହୁଏ ଏଜ୍ କମ୍ପେୟାର ଟୁ ପଜିଟିଭ୍। ତ ଲୋକମାନେ ବେଶୀ ଫିଜିକାଲି ଟାଇମ୍ ନ ଦେଇକି ଆଇସୋଲେସନ୍, ସୋସିଆଲ ଆଇସୋଲେସନ୍ କହୁଛୁ, ସେମାନେ ମୋବାଇଲ ଅତିବାହିତ କଲେ। ମୋବାଇଲ ଗୋଟେ ତ ଲିଭିଂ ବିଙ୍ଗ ନୁହଁ, ଗୋଟେ ନିର୍ଜୀବ ବସ୍ତୁଟେ। ଆଗରୁ ଗୋଟେ ସମୟ ଥିଲା, ପୂର୍ବରୁ ଲୋକମାନେ ବସୁଥିଲେ, କଥାବାର୍ତ୍ତା ହେଉଥିଲେ, ଗୋଟେ ଡାଇନିଂରେ ଖାଉଥିଲେ। ଆଜି ଗୋଟେ ପରିବାରରେ ଦେଖନ୍ତୁ, ସମସ୍ତେ ମିଶିକି ବି ଖାଉନାହାନ୍ତି। କିଏ ତାର ଟାଇମିଂ ଅଲଗା, ତାର ଟାଇମ୍ ଅଲଗା। ତ ଆଗରୁ କ'ଣ ହେଉଥିଲା, ସେମାନଙ୍କର ଭାବନାକୁ ପ୍ରକାଶ କରିବା ପାଇଁ ଗୋଟେ ବ୍ୟକ୍ତି ରହୁଥିଲେ। ଏବେ ଲୋକମାନେ ତାଙ୍କର ଭାବନାକୁ ଯେହେତୁ ସେମାନେ ପ୍ରକାଶ କରିପାରୁନାହାନ୍ତି, ତ ସେ ପ୍ରକାଶ ନ କରିବା ଯୋଗୁଁ ମାଇଣ୍ଡରେ ରହି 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 ରହିଯିବ। ଆପଣଙ୍କ ଭିତରେ ଯେତେବେଳେ ଗୋଟେ ବିଚାର ଆସୁଛି ଏବଂ ପ୍ରକାଶ କରିବେନି, ସେଇଟା ଜମି ହେଇ ହେଇ ଡିପ୍ରେସନକୁ ଯିବା ଆରମ୍ଭ ହୁଏ। ଆପଣ ଦେଖିବେ, ମହିଳାମାନେ ଆମ ଦେଶରେ ସବୁଠୁ ଅଧିକ ଡିପ୍ରେସନର ଶିକାର ହୁଅନ୍ତି।
କାହିଁକି ନା କ'ଣ କାରଣ?
ତାର ମୁଖ୍ୟ କାରଣ ହେଉଛି ସେମାନେ ବହୁତ ଜିନିଷକୁ ଲୋକ ଲଜ୍ଜା, ସମାଜ କ'ଣ କହିବ ଭାବିକି ପ୍ରକାଶ କରିନଥାନ୍ତି। ସେଥିପାଇଁ ବହୁତ ମହିଳା ଆପଣ ଦେଖନ୍ତୁ ଡିପ୍ରେସନର ଶିକାର ଏବଂ ପୁଅମାନେ ସୁସାଇଡ୍ କରନ୍ତି। ସୁସାଇଡ୍ ରେଟ୍ ଯଦି ଦେଖିବେ ଏଜ୍ କମ୍ପେୟାର ଟୁ ଗାର୍ଲସ, ପୁଅମାନଙ୍କ ସଂଖ୍ୟାଟା ଅଧିକ।
ଗାର୍ଲସ, ଅଧିକ।
ଅଧିକ। ଭାରତରେ 30% ପୁଅ ଏଭ୍ରି ସୁସାଇଡ୍ କରୁଛନ୍ତି। ତ ପୁଅମାନେ କ'ଣ କରନ୍ତି, ସେମାନେ ମଧ୍ୟ ଲୋକ କ'ଣ କହିବେ ଭାବନ୍ତି, ସୋସିଆଲ ଷ୍ଟିଗ୍ମା ଯାହାକୁ ଆମେ କହୁଛୁ। ମାନେ ପୁଅଟେ କାନ୍ଦିବା ମନା। କାହିଁକି ପୁଅଟେ କାହିଁକି କାନ୍ଦି ପାରିବନି? ପୁଅକୁ ଯେମିତି କଷ୍ଟ ହୁଏ, ଝିଅକୁ ସେମିତି କଷ୍ଟ ହୁଏ। ମାଇଣ୍ଡ ସାଇକୋଲୋଜିକାଲି ଆମେ ସମସ୍ତେ ସମାନ। ତ ପୁଅଟେ କ'ଣ ଭାବେ ଯେ ସମାଜ ମୋତେ କ'ଣ କହିବ, ପରିବାର ଲୋକ କ'ଣ କହିବେ, ସେ ବହୁ ଜିନିଷକୁ ଚାପି ରଖିକି। ଆପଣ ଏବେ ଦେଖନ୍ତୁ ସମାଜର ଟ୍ରେଣ୍ଡକୁ, କେତେ ପୁଅ ସୁସାଇଡ୍ କରୁଛନ୍ତି ଏବେ। ଆଉ ଏଇଟା ବହୁତ ବଢି ବଢି ଯାଉଛି।
ଆଉ ଅଧିକାଂଶ କେସ୍ ଗୁଡ଼ାକ ବି ଲଭ୍ କେସ୍, ମାନେ ଲଭ୍ ଆଫେୟାର୍ସର ବେଶୀ ଇନଭଲଭମେଣ୍ଟ ଆସୁଛି।
ଇନଭଲଭମେଣ୍ଟ, ପାରିବାରିକ ସମସ୍ୟା, ତାଙ୍କର ୱାଇଫ ହଜବେଣ୍ଡର ସମସ୍ୟା।
ପାରିବାରିକ ସମସ୍ୟା। ବାସ୍, ବାସ୍, ବାସ୍।
ମାନେ ଆଉ ଯୋଉମାନେ ସୁସାଇଡ୍ କରୁଛନ୍ତି, ସେମାନେ ଗୋଟେ ଅନଏଜୁକେଟେଡ୍ ନୁହନ୍ତି। ଆଇଆଇଟି ରୁ ପଢିଥିବା, IT ରେ କାମ କରୁଥିବା ବଡ ବଡ ମ୍ୟାନେଜର, ଆଇଆଇଏମ୍ ରୁ ପଢିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ପୁଲିସ ଡିଜି, ଆସାମର ପୁଲିସ ଡିଜି ସୁସାଇଡ୍ କରୁଛନ୍ତି ଫ୍ୟାମିଲି ଇସ୍ୟୁକୁ ନେଇକି। ମାନେ ଭାବନ୍ତୁ, ପୁଲିସ ଡିଜି ମାନେ ସେ ଗୋଟେ ଆଇପିଏସ୍ ଅଫିସର। ତ ଏଇଟା ହେଉଛି ମେଣ୍ଟାଲ ହେଲ୍ଥର ଅବସ୍ଥା ଭାରତରେ। ଏଇ ଜିନିଷରେ ଆମେ ପହଞ୍ଚିଛୁ କାହିଁକି ନା ଲୋକଙ୍କର ୱାର୍କ ଲାଇଫ ବାଲାନ୍ସ ନାହିଁ। ଆମର ଯଦି ବାଲାନ୍ସରେ ବନା ହେଇଛି, ଆମ ଯୋଉ ଜିନିଷ କମି ହେଇଯିବ ମାନେ ବି ଅସୁବିଧା, ଅଧିକ ହେଲେ ବି ଅସୁବିଧା। ଡାଇବେଟିସ୍ କମ୍ ହେଲେ କମ୍, ଅଧିକା ହେଲେ ବ୍ଲଡ ପ୍ରେସର ସେମିତି କମ୍ ହେଲେ ବି ଅସୁବିଧା, ଅଧିକା ହେଲେ ବି ଅସୁବିଧା।
ଅସୁବିଧା।
ତ ଲାଇଫରେ ଆମର ୱାର୍କ ଲାଇଫ ବାଲାନ୍ସ ହେବା ଦରକାର। 6ରୁ 8 ଘଣ୍ଟା ନିଶ୍ଚୟ ଭାବରେ ଶୋଇବା ଦରକାର, କାହିଁକିନା ଆମ ଶୋଇବା ଦ୍ୱାରା ଆମର ବଡିଟା ହିଲ୍ ହୁଏ। ଆଜିକାଲି ଲୋକମାନେ ଶୋଇବା, ଇନସୋମନିଆ ବଢ଼ି ବଢ଼ି ଚାଲିଛି। ଇନସୋମନିଆ ମାନେ ତାକୁ ନିଦ ହଉନି। ଲୋକମାନେ, ଆପଣ ଆଜି ରାତି 3ଟାରେ ମୋବାଇଲରେ ଗୋଟେ ଷ୍ଟାଟସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆପଣ 12 ଜଣ ଭ୍ୟୁଜ୍ ପାଇଯିବେ। ରାତି 3ଟାରେ ଆପଣ ପାଇଯିବେ।
ଲୋକ ଆକ୍ଟିଭ ରହୁଛନ୍ତି।
ଆକ୍ଟିଭ ରହୁଛନ୍ତି ରାତି 3ଟାରେ। ଏଇଟା କେବେ ହଉନଥିଲା। ରାତି 3ଟାରେ ଲୋକ ଶୋଉଥିଲେ। ଆପଣ ଗୋଟେ ନର୍ମାଲ ଗୋଟେ ଏକ୍ସପେରିମେଣ୍ଟଟା କରିପାରିବା। ତ ଲୋକମାନଙ୍କର ଇନସୋମନିଆ ଅଛି। ଜଣେ ଯଦି ଠିକ ଭାବରେ ଶୋଇବନି, ତାହେଲେ ବଡି ତାର ହିଲ୍ ହେବ ନାହିଁ ଏବଂ ତାକୁ ପ୍ରେସର ପଡ଼ିବ, ତାକୁ ସ୍ଫୂର୍ତ୍ତି ଲାଗିନଥାଏ। ଯୋଉ ଦିନ ଆପଣ ନିଦ ଠିକ ସେ ହେଇନଥିବ, ଦେଖିବେ ସକାଳୁ ଉଠିଲେ ଆପଣଙ୍କୁ ସ୍ଫୂର୍ତ୍ତି ଲାଗିବ ନାହିଁ।
ଅଳସୁଆ ଅଳସୁଆ ଲାଗେ, କାମ କରିବାକୁ ଇଚ୍ଛା ହବନି।
ଅଳସୁଆ ଅଳସୁଆ ଲାଗିବ, ଏନର୍ଜେଟିକ୍ ଲାଗିବନି। ତ କମ୍ପ୍ଲିଟ ନିଦ ଲୋକଙ୍କର ହଉନି। ଲୋକଙ୍କର ଆସୁଛି ବହୁତ ଗୁଡ଼ାଏ ସ୍ୱପ୍ନ ଆସିଥିବ, ନହେଲେ ଗୁଡ଼ାଏ ସ୍ୱପ୍ନ ଆସିଥିବ। ତ ବହୁତ ଗୁଡ଼ାଏ ସ୍ୱପ୍ନ ଯଦି ବି ଆମ ନିଦରେ ଆସୁଛି, ତାହେଲେ ବି ଆମେ ତାକୁ ଗୁଡ୍ ସ୍ଲିପ୍ କହିବା ନାହିଁ। ସ୍ୱପ୍ନଟା କେମିତି ଆସେ, ଏ ବିଷୟରେ ମୁଁ ଆପଣଙ୍କୁ ବି ଟିକେ କହିବାକୁ ଚାହୁଁଛି। ଆମେ ଲୋକ କହନ୍ତି ଯେ ନାଇଁ, ସ୍ୱପ୍ନଟା ମୋର ସତ ହବ କି? ମୁଁ ପାହାନ୍ତିଆରେ ସ୍ୱପ୍ନ ଦେଖିଛି, ଏ ପାହାନ୍ତିଆ ସ୍ୱପ୍ନ କ'ଣ ସତ ହେଇଯିବ ନା ମୋ ମଧ୍ୟମ ଟାଇମରେ ଯୋଉଟା ହେଇଛି ସ୍ୱପ୍ନ ହବ?
ହଁ ହଁ
ତ ସ୍ୱପ୍ନ କେମିତି ହୁଏ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ। ସ୍ୱପ୍ନ କେମିତି ଆସେ? ଆମେ ଯେଉଁ କଥାବାର୍ତ୍ତା ହଉଛେ, ଏଇଟା କନସିୟସ୍ ମାଇଣ୍ଡ କଥା ହଉଛି। ଏ କଥା ହେଲା ଭିତରେ ଆପଣ ଅଲଗା କିଛି କିଛି ଟିକେ ଟିକେ ବି ଚିନ୍ତା କରୁଛନ୍ତି।
ଚିନ୍ତା କରୁଥିବେ।
ଆଉ ଆମ ସ୍ୱପ୍ନରେ ଦେଖିବେ, ଆପଣଙ୍କର ଜଣେ ସାଙ୍ଗ ଆସିଥିବ, ଆପଣ ଜଣେ ସମ୍ପର୍କୀୟ ଆସିଥିବ, ଆପଣଙ୍କର ଜଣେ ଅଫିସର କଲିଗ ଆସିଥିବ। କେହି କାହାକୁ ଚିହ୍ନି ନଥିବେ, କିନ୍ତୁ ସ୍ୱପ୍ନରେ ସବୁ ମିଶିକି ମିଶିକି ଆସିଥିବେ।
ସବୁ ମିଶିକି ଥିବେ।
ତ ଆମେ ଯେଉଁ କନସିୟସଲି କଥା ହେଲା ସମୟରେ ଅନକନସିୟସଲି ଯୋଉ ଗୁଡ଼ାକ ମେସେଜ ଗୁଡ଼ାକ ଆସିଯାଉଛି ସବକନସିୟସଲି, ସେଗୁଡ଼ାକ ରାତିରେ ଡ୍ରିମ୍ ହେଇଯାଏ। ଆପଣ ଯାହା ଯାହା ଏବେ ସବକନସିୟସଲି ଭାବୁଛନ୍ତି, ସେଟା ଡ୍ରିମ୍ ହେବ ହିଁ ହେବ, ସ୍ୱପ୍ନ ଆକାରରେ ଆସିବ ହିଁ ଆସିବ, ସେଟା ରହିବ ନାହିଁ। ଆପଣ 3 ଦିନ ଶୁଅନ୍ତୁନି, ଅନିଦ୍ରା ରୁହନ୍ତୁ, 4 ନମ୍ବର ଦିନ ଆପଣ ବହୁତ ଗୁଡ଼େ ସ୍ୱପ୍ନ ଦେଖିବେ। କାହିଁକି ଯୋଉ ଅନିଦ୍ରା ରହିଲେ ସବକନସିୟସ୍ ମାଇଣ୍ଡ ଗୁଡ଼ାଏ ଥଟ୍ସକୁ ସେ କ'ଣ କରିଛି, ଏକୁମୁଲେଟ୍ କରିଦେଇଛି। ତ ଆପଣ ସେଦିନ ତାପରେ ନେକ୍ସଟ ଦିନ ଆପଣ ଗୁଡ଼ାଏ ସ୍ୱପ୍ନ ଦେଖିବା ଆରମ୍ଭ କରିବେ। ତ ଏଇଗୁଡ଼ାକ ଆମର ଯେଉଁ ୱାର୍କ ଲାଇଫ ବାଲାନ୍ସ ରହୁନି ଲୋକଙ୍କର, ଫିଜିକାଲ ଟାଇମ୍ ଦଉନାହାନ୍ତି କାହାକୁ, ନିଜକୁ ବି ଟାଇମ୍ ଦଉନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ଗୋଟେ ଘଣ୍ଟା ଅତି କମରେ, ଯେତେ ବ୍ୟସ୍ତ ହେଲେ ମଧ୍ୟ ଏକା ବସିବା ଦରକାର।
ଯୋଉ ଜାଗାରେ କେହି ନଥିବେ।
ସାଇଲେଣ୍ଟଲି ବସିବା ଦରକାର।
କି ବାସ୍, ବିଲକୁଲ ସାଇଲେଣ୍ଟ।
ଯେମିତି କୁହନ୍ତି ମେଡିଟେସନ କରିବା, ଆଖି ବନ୍ଦ କରି।
ମେଡିଟେସନ କରିପାରିବେ କିମ୍ବା ଥଟ୍ କରନ୍ତୁ, ହେଲେ ଆପଣ ନିଜକୁ ଅବଜର୍ଭ କରନ୍ତୁ। ଆମେ ୱିଥ୍ ଏ ଫ୍ଲୋ ଚାଲିଛେ। ଆମେ ସକାଳୁ ଉଠିଲେ, କାମ ଧନ୍ଦା କଲେ, ରାତିକୁ ଆସିଲେ, ଖାଇଦେଲେ, ପୁଣି ଶୋଇପଡ଼ିଲେ, ଏଇଟା ଗୋଟେ ମେସିନାରୀ ଭଳିଆ ଚାଲିଛି। ଏମିତି ହୁଏନି। ଆପଣ ଗୋଟେ ଫ୍ଲୋରେ ଆମେ ସମସ୍ତେ ଯାଉଛନ୍ତି। ତ ଏଇଟା ହେଉଛି, ଜାଣିଛନ୍ତି ଯେ ପ୍ରତ୍ୟେକ ଆମର ଲାଇଫର 90% ଥଟ୍ ରିପିଟେଟିଭ୍ ଥାଏ। ଆପଣ ଆଜି ଯାହା ବିଚାର କରିଛନ୍ତି, କାଲି ପୁଣି ସେଗୁଡ଼ାକ ବିଚାର କରିବେ।
ମୁଁ ଆପଣଙ୍କୁ ସେଇ କଥା କହୁଥିଲି, ମୁଁ ପ୍ରାକ୍ଟିକାଲ କହୁଛି, ମୋ ନିଜ କଥା ହିଁ କହୁଛି। ଯେତେବେଳେ ମୁଁ ଷ୍ଟୁଡ଼ିଓରେ କାହାର ଇଣ୍ଟରଭ୍ୟୁ ନେଉଛି କିମ୍ବା କୌଣସି ଷ୍ଟୋରି କରୁଛି, କୌଣସି ପଲିଟିକାଲ କଥା ଭାବୁଛି, ଦିନମାନର ଷ୍ଟ୍ରେସ୍ ପରେ ଯେତେବେଳେ ରାତିରେ ଯାଏ ବା ରାତିରେ ଶୋଇପଡ଼େ, ମୁଁ ଅନେକ ଥର ଦେଖିଛି ବା ଫିଲ୍ କରିଛି ଯେ ରାତିରେ ମୋତେ ସେଇଗୁଡ଼ାକ, ମୁଁ ସେଗୁଡ଼ା ରିପିଟ୍ କରେ ରାତିରେ ଯେ କାଲି କ'ଣ ଷ୍ଟୋରି କରିବି, କାଲି କାହା ଗେଷ୍ଟ ବସିବି, କାଲି ତାଙ୍କୁ କ'ଣ ପ୍ରଶ୍ନ କରିବି। ମାନେ ମୁଁ ସକାଳୁ ଉଠିଲେ ଭାବେ ଯେ ରାତି ସାରା ମୁଁ ଏଇ କଥା ଗୁଡ଼ାକ ହିଁ ଭାବୁଥିଲି ମୋ ମାଇଣ୍ଡରେ। ଏଇସବୁ ଜିନିଷ ପୁଣି କେମିତି କ'ଣ?
ଏଇଗୁଡ଼ାକ ହେଉଛି ଠିକ୍ ନୁହଁ ଆକ୍ଚୁଆଲିରେ। ଆମେ ଆପଣଙ୍କୁ ତ ପ୍ଲାନ୍ କରିବାକୁ ପଡ଼ିବ, କାହିଁକି ଦୁନିଆରେ ଯୋଉ ବି ଆପଣ ଗୋଟେ ତାକୁ ଏକ୍ସନରେ କନଭର୍ଟ କରିବା ପୂର୍ବରୁ ଆମେ ବ୍ଲୁ ପ୍ରିଣ୍ଟ ତିଆରି କରିଥାଉ। ଥଟ୍ ଲେଭେଲ ଆମେ ଭାବିବା, କିନ୍ତୁ ତାକୁ ରିପିଟେଡଲି ଭାବିବା କିଛି ଦରକାର ନଥାଏ। କିନ୍ତୁ ଆମର ଯେତେ ରିସର୍ଚ୍ଚ ହେଇଛି, 90% ଲୋକ ରିପିଟେଡଲି ଥଟ୍ କରନ୍ତି। ଯୋଉ ଥଟ୍ ରିପିଟେଡ୍ ଥାଏ, ତାର କିଛି ମୂଲ୍ୟ ନଥାଏ। ଆପଣ ୱାନ୍ସ ବ୍ଲୁ ପ୍ରିଣ୍ଟ ତିଆରି କରିଦେଲେ, ବାସ୍ ସେତିକି କରିବା ଯେ ସରିଗଲା। କିନ୍ତୁ ଆପଣଙ୍କ ମାଇଣ୍ଡ ପୁଣି ସେଇ ଜିନିଷ ଯଦି ଆସୁଛି ବାର ବାର, ସେଟା ଓଭର ଥିଙ୍କିଂ।
ସେଇଟାକୁ ବ୍ଲକ୍ କେମିତି କରିବା?
ତାକୁ ବ୍ଲକ୍ କେମିତି କରିବା, ସେ ଏଇଟା ଗୋଟେ ଚେନ୍ ଆକ୍ଚୁଆଲି। ଏ ଚେନ୍କୁ ବ୍ଲକ୍ କରିବା ପାଇଁ ମାଇଣ୍ଡଫୁଲନେସ୍ କରିବା ଆମେ। ମାଇଣ୍ଡଫୁଲନେସ୍ ମାନେ କ'ଣ? ଆମେ ଯୋଉ ଷ୍ଟେଜରେ ଅଛୁ, ଆମେ ସେଇଠି ରହିବା। ଆପଣ ଗୋଟେ ଜିନିଷ ଦେଖି ଜାଣିଛନ୍ତି, ବିଶ୍ୱରେ 98%ରୁ ଲୋକ, ଅଧିକ ଲୋକ ଆଇଦର ପାଷ୍ଟରେ ଥାନ୍ତି, ନହେଲେ ଫ୍ୟୁଚରରେ।
ଫ୍ୟୁଚରରେ ଥାନ୍ତି, ରାଇଟ୍।
ପ୍ରେଜେଣ୍ଟରେ କେହି ନଥାନ୍ତି। ଆପଣ ଆଇଦର ପାଷ୍ଟ କଥା ଭାବୁଥିବେ ଯେ ଏଇଟା କରିଥିଲେ ଭଲ ହେଇଥାନ୍ତା, ଏଇଆ ଏଇଆ କଥା ଭାବୁଥିବେ, ନହେଲେ ଫ୍ୟୁଚରରେ ମୋତେ ଏଇ ଜିନିଷ କରିବାର ଅଛି, କିନ୍ତୁ ପ୍ରେଜେଣ୍ଟରେ ନଥାନ୍ତି। ସପୋଜ ଆପଣ ଚାଟେ ପିଉଛନ୍ତି, ଲୋକ ଚା ପିଉଥିବେ କିନ୍ତୁ ଭାବୁଥିବେ ଅନ୍ୟ କଥା।
ଅନ୍ୟ କଥା।
ଆକ୍ଟ କୋଉଟା ଚାଲିଛି? ଚା ପିଇବା ଆକ୍ଟ ଚାଲିଛି। ସେଇ ଜାଗାରେ ମାଇଣ୍ଡଟା ରହିବା ଦରକାର ଯେ ମୁଁ ଚା ପିଉଛି, ଚାଟା ଗଲା ପାଟି, ସବୁ ଯାହା ଯାହା ଆକ୍ଟ ହେଲା, ଏଭ୍ରିଥିଙ୍ଗ। ଆପଣ ଦେଖିବେ ଗୋଟେ ଜିନିଷ ଆପଣ ମାନେ ମାର୍କ କରିନଥିବେ, ଆପଣ ଯେତେବେଳେ ଖେଳିଥିବେ, ଫୁଟବଲ, କ୍ରିକେଟ ଖେଳିଥିବେ, ଆପଣ ଟାୟାର୍ଡ ଲାଗେନି ଦେଖିବେ, ଟାୟାର୍ଡ ଲାଗିବ। କାହିଁକି ଲାଗେନି? ଆମେ ଯେତେବେଳେ ଆମର ଫିଜିକାଲ ବଡି ବି ସେ ଜାଗାରେ ଥାଏ ଆଉ ସେ ଜାଗାରେ ଥାଏ।
ମାଇଣ୍ଡ ବି ରାଇଟ୍ ରାଇଟ୍
ଯେତେବେଳେ ଫିଜିକାଲ ବଡି ଏବଂ ମାଇଣ୍ଡ ଗୋଟେ ଜାଗାରେ ରହିବ, ଆପଣ ଟାୟାର୍ଡ ହେବେ ହିଁ ନାହିଁ। ଆମେ ଟାୟାର୍ଡ କେତେବେଳେ ହଉ? ବଡି ଗୋଟେ ଜାଗାରେ ଥିବ,
ମାଇଣ୍ଡ ଆଉ ଗୋଟେ ଜାଗାରେ।
ସେତେବେଳେ ଟାୟାର୍ଡ ବଡି ହିଁ ନଥାଏ। ଲୋକଙ୍କର ଗୋଟେ ଧାରଣା ଯେ ଆଜି ମୋ ଶରୀର ଟାୟାର୍ଡ ଲାଗୁଛି। ଶରୀର ଟାୟାର୍ଡ ହୁଏନି। ଶରୀର ଗୋଟେ ଫାଇଭ ଏଲିମେଣ୍ଟର ଜିନିଷ, କେମିତି ଟାୟାର୍ଡ ହବ? ଫାଇଭ ଏଲିମେଣ୍ଟ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶକୁ ନେଇକି ତିଆରି ହେଇଛ। ତ ବାୟୁ ଗୋଟେ ଟାୟାର୍ଡ ହବ, ମାଟି ଟାୟାର୍ଡ ହବ, ଏଟା ତ ହବନି କେବେ। ତା ଭିତରେ ଯୋଉ ଏନର୍ଜିଟା ଟାୟାର୍ଡ ହବ, ମାଇଣ୍ଡ ଟାୟାର୍ଡ ହୁଏ, ବଡି ଟାୟାର୍ଡ ହେଇନଥାଏ। ବଡି କେତେବେଳେ ଟାୟାର୍ଡ ହୁଏ ନା ଯଦି ସେ ଯୋଉ ଫିଜିକାଲ ବଡି ଯୋଉ ଜାଗାରେ ଅଛି, ମାଇଣ୍ଡକୁ ଯଦି ପାଷ୍ଟ କିମ୍ବା ଫ୍ୟୁଚରରେ ରଖିଲା, ତାହେଲେ ଟାୟାର୍ଡ ହୁଏ। ମାଇଣ୍ଡଫୁଲନେସ୍ ମାନେ କ'ଣ? ଫିଜିକାଲ ବଡି ଯୋଉ ଜାଗାରେ ଥିବ, ମାଇଣ୍ଡ ବି ସେଇ ଜାଗାରେ ଥିବ। ତ ଏଇଟା ପ୍ରାକ୍ଟିସ କରିବା ଦ୍ୱାରା ଏଇ ଚେନ୍କୁ ଆମେ ଭାଙ୍ଗି ପାରିବା।
ଆମେ ଗୁଡ଼ାଏ ଚଳଚ୍ଚିତ୍ର ଦେଖୁଛୁ, ଯେଉଁଥିରେ ପ୍ରାୟ ଅଧିକାଂଶ ଚଳଚ୍ଚିତ୍ରରେ ଏବେ ଗୋଟେ ସାଇକୋ କିଲରର ମଧ୍ୟ ଗୋଟେ ଛାପା ଆସୁଛି ଯେ ସାଇକୋ କିଲିଂ ହେଉଛି। କିଏ ମାନେ ଆପଣ ଭାବିନଥିବେ ଯେ ଆମେ ଗୋଟେ ଜାଗାରେ ବସୁଛୁ, ଧରନ୍ତୁ ଚାହା ପିଉଛୁ, ସେଇ ଭିତରେ ବି ଜଣେ କ୍ରିମିନାଲ ଥାଇପାରେ। ସିଏ କେତେବେଳେ କିଏ କାହାକୁ ଆଟାକ୍ କରିଦେଇପାରେ ବା ଅନକନସିୟସ୍ ହେଇକି କେତେବେଳେ କେତେବେଳେ ମାନେ ମାଇଣ୍ଡ ଭିତରେ ରାଗ ଥାଇକି, ଭାବି ନିଅନ୍ତୁ ମୋର ରାଗ ଅନ୍ୟ ଜଣଙ୍କ ଉପରେ ଅଛି, କିନ୍ତୁ ମୁଁ ମାଇଣ୍ଡରେ ଭାବି ଭାବି ଆଉ ଜଣଙ୍କୁ ଆଟାକ୍ କରିଦେଲି। ଏମିତି ବି ଗୁଡ଼ାଏ ଘଟଣା ସାମ୍ନାକୁ ଆସୁଛି।
ବିଲକୁଲ। ଏଇଟା ଗୋଟେ ଆକ୍ଚୁଆଲି ଡିସଅର୍ଡର, ତାକୁ ଆମେ ସାଇକୋପାଥ କହିଥାଉ। ସାଇକୋପାଥକୁ ଆପଣ ଜାଣିପାରିବେନି ଦେଖିଲେ ଏତେ ଶୀଘ୍ର ଯେ ଇଏ ଗୋଟେ ମର୍ଡରର। ୟା ଉପରେ ଭାରତର ଯିଏ ଅଛନ୍ତି ଚାର୍ଲସ ଶୋଭରାଜ ଗୋଟେ ଜଣେ ଅଛନ୍ତି ବ୍ୟକ୍ତି, ତାଙ୍କୁ ବିଶ୍ୱର ସବୁଠୁ ବଡ଼ ସାଇକୋପାଥ କୁହାଯାଏ। ସେ ଭାରତର NRI ଆକ୍ଚୁଆଲିରେ। ତାଙ୍କ ଉପରେ ସିନେମା ବି ତିଆରି ହେଇଛି ଚାର୍ଲସ ଶୋଭରାଜ ଉପରେ। ତ ଏଇ ପ୍ରକାର ଯେଉଁମାନେ ଡିସଅର୍ଡର ଥିବା ବ୍ୟକ୍ତିମାନଙ୍କୁ କେମିତି ଜାଣିବେ? ଏମାନେ ଏମିତି ଥାଆନ୍ତି, ତାଙ୍କର ଲୁକ୍ଟା ବହୁତ ଆକର୍ଷଣୀୟ ଥାଏ। ତାଙ୍କୁ ଯିଏ ଦେଖିଲେ ଆକର୍ଷିତ ହେଇଯିବ। ତାଙ୍କ କଥାରେ ସେମିତି ଦମ୍ ଥାଏ, ତାକୁ ଶୁଣିଲେ ସେ ଆକର୍ଷିତ ହେଇଯିବ। ଏବଂ ତାଙ୍କର ଯେଉଁ ଚାଲିଚଳନ ନାର୍କିସିଷ୍ଟିମ୍ ଥାଏ। ନାର୍କିସିଜିମ୍ ମାନେ କ'ଣ? ସେମାନେ ସେଲ୍ଫ ଇମ୍ପୋର୍ଟାନ୍ସ ଅଧିକ ଦିଅନ୍ତି। ତାଙ୍କର ଅଲଗା ଲୋକ ପ୍ରତି ଏମ୍ପାଥି ସିମ୍ପାଥି କିଛି ବି ନଥାଏ। ତାଙ୍କ କାହା ପ୍ରତି ଦୟା ଭାବ ନଥିବ। ବଟ୍ ତାଙ୍କର ବ୍ୟକ୍ତିତ୍ୱ ଏତେ ଚମତ୍କାର ଥିବ ଯେ ସେମାନେ କେହି ବି ଦେଖିଲେ ଆକର୍ଷିତ ହେଇଯିବ। ସେ ପୁଅ ହେଇପାରେ କିମ୍ବା ଝିଅ ବି ହେଇପାରେ। ଆଉ ଏମାନେ ଏତେ ଚତୁର ଥାନ୍ତି ଯେ ଏମାନେ ମର୍ଡର କରିବେ, ଏମାନେ ଟିକେ ଫିଜିକାଲ ରିଲେସନ ବି ରଖନ୍ତି, କିନ୍ତୁ ଏହାକୁ ଧରିବା ସମ୍ଭବ ହେଇନଥାଏ। ଏମାନେ ଏତେ ଚତୁରତା ସହିତ ସେଇଟା କାମ କରନ୍ତି। ଏବେ ଗୋଟେ କେସ୍ ହେଇଥିଲା ଆମ ଭାରତରେ, ଗୋଟେ ବାଇକ୍ରେ ଲିଫ୍ଟ ଦେଉଥିଲା 8-9 ଜଣକୁ, ତାପରେ 9 ନମ୍ବର ନା 10 ନମ୍ବର ମର୍ଡର ବେଳକୁ ତାକୁ ଧରି ପାରିଛି ପୋଲିସ।
ଚାର୍ଲସ ଶୋଭରାଜକୁ ବି ସେମିତି ହେଇଥିଲା। ତ ଏମାନଙ୍କଠୁ ରକ୍ଷା ପାଇବା ବହୁତ ଜରୁରୀ।
କେମିତି ଜଣେ ସାଧାରଣ ଲୋକ ମେଣ୍ଟାଲି ଜଜ୍ କରିବ ଯେ ନା, ଏ ଲୋକ ସାଇକୋ?
ସାଇକୋପାଥକୁ ଜଜ୍ କରିବା ପାଇଁ ତା ପାଖରେ ଗୋଟେ ନାର୍କିସିଜିମର ଲକ୍ଷଣ ଥିବ। ନାର୍କିସିଜିମ୍ ମାନେ କ'ଣ? ସେ ସେଲ୍ଫ ଇମ୍ପୋର୍ଟାନ୍ସ ଅଧିକ ଦେବ।
ହଁ, ମାନେ ନିଜକୁ ନିଜେ ବେଶୀ।
କୁହନ୍ତୁ, ଆପଣ ଦେଖିଥିବେ ଗୋଟେ ଗୋଟେ ବ୍ୟକ୍ତି କେବଳ ତାଙ୍କର ଗୁଣଗାନ କରିଯିବେ, ମୋର ଏ ବଢିଆ ଅଛି, ମୋର ଗାଡ଼ି ବଢିଆ, ମୋର ଏଇଟା ପୁରା ଡ୍ରେସଟା ବଢିଆ। ଆପଣ ଯାହା କୁହନ୍ତୁ କିଛି ଶୁଣିବେନି, କେବଳ ତାଙ୍କର। ଆପଣ କହିବେ ଆପଣଙ୍କ ପାଖରେ ଗୋଟେ BMW ଅଛି, ତାଙ୍କ ପାଖରେ ଗୋଟେ ଅଲ୍ଟୋ କାର ଅଛି, ସେ କହିବ ଅଲ୍ଟୋ ସବୁଠୁ ବଢିଆ, କାହିଁକି ନା ସେଟା ବଢିଆ ମାଇଲେଜ ଦିଏ, ସେ ଦିଏ, ତାକୁ ଗୋଟେ ସେ ପ୍ରଶଂସା କରି କହିଦେବେ। ତ ତାଙ୍କର ସବୁ ଜିନିଷ ଭଲ, ବାକି ଲୋକଙ୍କର ଖରାପ। ତାଙ୍କର ଭଏସ ବଢିଆ, ସେମାନେ ଦେଖିବାକୁ ବଢିଆ, ଜଣେ ଜଣେ ଥିବେ ଏମିତି, କେବଳ ତାଙ୍କର ଗୁଣଗାନ କରିବେ। ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ଡିସଅର୍ଡର। ଏଟା ହଉଛି ନାର୍କିସିଷ୍ଟ ପର୍ସନାଲିଟି ଡିସଅର୍ଡର। ତ ଯିଏ ସାଇକୋପାଥ ହେଇଥିବ, ଏଇ ଗୁଣଟା ଆପଣ ଦେଖିବେ, ସେ ନାର୍କିସିଷ୍ଟ ଥିବ, ସେଲ୍ଫ ଇମ୍ପୋର୍ଟାନ୍ସ ସବୁଠୁ ଅଧିକ ଦଉଥିବ। ତ ଆପଣ ଜାଣିଯିବେ ଇଏ ସାଇକୋପାଥ ଗୋଟେ, ଏଇଟା ଗୋଟେ ଲକ୍ଷଣ ଏଇଟା।
ଅନ୍ୟପଟେ ଏବେ ଆପଣ ଦେଖିଥିବେ ଏକ୍ସଟ୍ରା ମ୍ୟାରିଚୁଆଲ ଆଫାୟାର, ବିଭିନ୍ନ ସମୟରେ ସ୍ୱାମୀର ଆଉ କାହା ସହିତ ସମ୍ପର୍କ ରହିଲାଣି, ସ୍ତ୍ରୀ ଆଉ କାହା ସହିତ ସମ୍ପର୍କ ସ୍ଥାପନା କଲାଣି, ପରିବାରରେ ଏବେ ଝଡ଼ ଏବଂ ତାକୁ ନେଇକି ବିବାହ ବିଚ୍ଛେଦ ବି ହେଉଛି ବା ଡାଇଭର୍ସ ଆମେ ଯାହାକୁ କହୁଛେ। ଏସବୁ ଲକ୍ଷଣକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ପାଖରୁ ଏସବୁ ଦେଖିଛନ୍ତି, ଆର ନିରାକାର ପୁଣି କେମିତି କରାଯାଇପାରିବ?
ଦେଖନ୍ତୁ, ଭାରତ ଏବେ ଭାରତରେ ଗୋଟେ କଥା ଥିଲା ଯେ ଥରେ ବିବାହ କଲେ ମାନେ ସାତ ଜନ୍ମର ସାଥୀ ବୋଲି କୁହାହଉଥିଲା।
ସାତ ଜନ୍ମକୁ ହେଇକି ରହିବ।
କିନ୍ତୁ ଆଜି ଗୋଟେ ବିବାହ କଲେ 7 ଘଣ୍ଟା ବି ଗୋଟେ ଜାଗାରେ ଲାଷ୍ଟିଂ କରୁନି, ତିଷ୍ଠୁନି।
ତିଷ୍ଠିବା,
ସାତ ଜନ୍ମ ତ ବହୁତ ଦୂର ହେଇଗଲା। ଲୋକମାନେ ଆଜିକାଲି ଗୋଟେ ଅଲଗା ୱେଷ୍ଟର୍ଣ୍ଣ କଲଚରର ଗୋଟେ ଇନଫ୍ଲୁଏନ୍ସରେ ଅଧିକ ରହୁଛନ୍ତି।
ହୁଁ ହୁଁ
ନା ଫରେନରେ କ'ଣ ହୁଏ? ଫରେନରେ କିଏ କାହାକୁ ମ୍ୟାରେଜ କଲା, କାହା ସହିତ କିଛି ରିଲେସନ ରଖିଲା, କିଛି ତାକୁ ଦିଆଯାଏ ନାହିଁ।
Relation ରହିଲା।
କିନ୍ତୁ ଭାରତରେ ଗୋଟେ ଫ୍ୟାମିଲିକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ଯେହେତୁ ଲୋକମାନେ ୱେଷ୍ଟର୍ଣ୍ଣକୁ ଫଲୋ କରିବା ଆରମ୍ଭ କରୁଛନ୍ତି ନା ଆମେ ସେଇଭଳିଆ ଆମେ ବଞ୍ଚିବୁ, ଓପନ୍ ରିଲେସନସିପ୍। ଏବେ ଗୋଟେ ଜିନିଷ ଆସିବ ଓପନ୍ ରିଲେସନସିପ୍, ମାନେ ଯିଏ ଯାହା ସହିତ ସମ୍ପର୍କ ରଖିପାରିବ। ତ ଏମାନେ ଯେହେତୁ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବା ଦ୍ୱାରା ଡିଭର୍ସ ରେଟ୍ ବଢ଼ି ବଢ଼ି ଯାଉଛି। ନେକ୍ସଟ କାରଣ ହେଉଛି ଲୋକମାନେ ସମୟ ଦେଉନାହାନ୍ତି। ଆପଣ ଯେତେ ଆପଣଙ୍କର ଅତି ନିଜର ଲୋକ ହେଇଥିବ, ଆପଣ ସମୟ ଦିଅନ୍ତୁନି, ଦେଖିବେ ସମ୍ପର୍କ ଧୀରେ ଧୀରେ କମି କମି ଯିବ।
କମି କମି ଯିବ, ହଁ।
ସେ ଅତି ବ୍ଲଡ ରିଲେସନ ବି ହେଇଥିଲେ ବି ଆମେ ସମୟ ଦେଲେ ହିଁ ସମ୍ପର୍କ ଗଢ଼ି ଉଠେ, ସମୟ ନଦେଲେ ଉଠି ତ ଆଜିକାଲି ଲୋକ କିଏ କାହାକୁ ସମୟ ଦେଉନାହାନ୍ତି।
ହୁଁ ହୁଁ ହବ ନାହିଁ।
ଜଣେ ବିବାହ କଲା, ସ୍ୱାମୀ ସ୍ତ୍ରୀକୁ ସମୟ ଦେଇପାରୁନି, କିଏ କାହା କାମରେ ବ୍ୟସ୍ତ ରହିଯାଉଛନ୍ତି ଏବଂ ତାଙ୍କର ସୋସିଆଲ ଆଇସୋଲେସନ ବଢ଼ି ବଢ଼ି ଯାଉଛି। ମାନେ ସେ ଏକା ରହିଲା, ସେ ମୋବାଇଲରେ ଇଏ ରହିଲା, କିଏ ଅଫିସରେ ବିଲକୁଲ ବ୍ୟସ୍ତ ରହିଲା। ତ ଲୋକମାନେ ସମୟ ଦେଉନାହାନ୍ତି। ସମୟ ନଦେଲେ କ'ଣ ହେବ? ତାର ଏଫେକ୍ସନଟା ରହୁ ନାହିଁ। ଯେତେବେଳେ ଗୋଟେ ବ୍ୟକ୍ତିକି ଏଫେକ୍ସନ ରୁହେନି, ସେ ଅନ୍ୟ ଦିଗ ଉପରେ ଆକର୍ଷିତ ହେବାକୁ ଲାଗେ। ଆଉ ଗୋଟେ ମହିଳାମାନେ ଅଲଗା ପ୍ରତି ଆକର୍ଷିତ ହେବାର ଗୋଟେ କାରଣ ହେଉଛି ଏଇଟା ଯେ ଆମେ ତାକୁ ପୋଷ୍ଟପାର୍ଟମ୍ ଡିସଅର୍ଡର କହିଥାଉ। ଗୋଟେ ମହିଳା ଯେତେବେଳେ ଗର୍ଭବତୀ ଥାଏ, ତାକୁ ବହୁତ ଧ୍ୟାନ ଦିଆଯାଏ, ତାକୁ ବହୁତ କେୟାର ନିଆଯାଏ, କ'ଣ ଖାଇବ, କେମିତି ଚାଲିବ, କେମିତି ଶୋଇବ, ବହୁତ ଧ୍ୟାନ ଦିଆଯାଏ। ଏବଂ ଦ ମୋମେଣ୍ଟ ସେ ଜନ୍ମ କରେ, ଛୁଆ ଜନ୍ମ କରେ, ଯେଉଁ ଏଟେନସନଟା ସେ ମହିଳାକୁ ଦିଆଯାଉଥିଲା, ଟୋଟାଲ ଏଟେନସନ ହଟିକି ଛୁଆ ପାଖକୁ ଯାଏ। ତ ସେଇ ମୋମେଣ୍ଟରେ ସେ ଝିଅଟା ଭାବେ ଯେ ଏତେ ଦିନ ଯାଏ ମୋତେ ଏତେ କେୟାର ନିଆଯାଉଥିଲା, ଏବେ ଛୁଆ ହେଲା ଯେ ଡାଇରେକ୍ଟ 100% ଆଟେନସନଟା ଛୁଆ ପାଖକୁ ପଳେଇଯାଏ।
ଡାଇଭର୍ଟ ହେଇଗଲା।
ସେ ଗୋଟେ ସାଇକୋଲୋଜିକାଲ ଟ୍ରମାକୁ ପଳେଇଯାଏ, ଡିପ୍ରେସନକୁ ପଳେଇଯାଏ।
ହୁଁ ହୁଁ
ଆଉ ଏଇଟା ଆପଣ ଭାରତରେ ଯେତେ ମିଡିଲ କ୍ଲାସ୍ ଫ୍ୟାମିଲି ଆପଣ ଦେଖିବେ, ଏଇଟା ବହୁତ ପାଇବେ। ତ ଯେତେବେଳେ ସେଇ ଆଟେନସନଟା ପୁଅକୁ ଦେବା ଆରମ୍ଭ କରନ୍ତି, ଜଣେ ଯେଉଁ ଜିନିଷ ପାଉଥିବ, ତାକୁ ଯେତେବେଳେ କିଛି 100% ପାଉଥିବ ଆଉ ସଡନ୍ ବନ୍ଦ ହେଇଯାଏ, ତାକୁ ଗୋଟେ ଅଲଗା ଫିଲ୍ ହୁଏ।
ହୁଁ ହୁଁ
ଜଣକୁ ଆପଣ ବହୁତ ସମ୍ମାନ ଦେଉଛନ୍ତି, ଦିନେ ବିଲକୁଲ ବନ୍ଦ କଲେ ତାକୁ ଗୋଟେ
ହଁ, ବୁଝିଲି।
ଫିଲ୍ ହେବ। ତ ସେମାନେ ଡିପ୍ରେସନକୁ ପଳେଇ ଯାଆନ୍ତି।
ହୁଁ ହୁଁ
ଆଉ ତାଙ୍କର ଯୋଉ ପରିବାର ବର୍ଗ ଗୁଡ଼ାକ ଟୋଟାଲ କେୟାର ନେବାଟା ଛୁଆକୁ ଦିଅନ୍ତି। ତ ଏମାନେ ତାପରେ ଅଲଗା ଆକାରରେ ଆକର୍ଷିତ ହେବାକୁ ଆରମ୍ଭ କରନ୍ତି। କାହିଁକିନା ଆମେ ବିନା ସ୍ନେହ ଶ୍ରଦ୍ଧାରେ ବଞ୍ଚିପାରିବା ନାହିଁ। ଆମେ ଗୋଟେ ସାମାଜିକ ପ୍ରାଣୀ। ଆମେ ଏମିତି ଦୁନିଆ ବନା ହେଇଛି, ଆମେ ଗୋଟେ ପେନ୍ଟେ କିଣୁଛୁ 10 ଟଙ୍କାରେ। ମୁଁ ଆପଣ ଯଦି କହିବି 10 ଟଙ୍କା ନିଅନ୍ତୁ, ପେନ୍ଟେ ବନେଇକି ଦିଅନ୍ତୁ, ଆପଣ ବନେଇ ପାରିବେନି।
ହୁଁ ହୁଁ
10 କ'ଣ, 100 ଟଙ୍କା ଦେଲେ ପେନ୍ଟେ ବନେଇବା ସମ୍ଭବ ନୁହଁ। ତ ଆମର ସୋସାଇଟି ଏମିତି ବନା ହେଇଛି ଯେ ଆମେ ସମସ୍ତେ ସମସ୍ତଙ୍କୁ ସମୟ ଦେବା ଦରକାର, ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ଦରକାର ଆଉ ସୋସିଆଲ ଆଇସୋଲେସନଠୁ ଦୂରେଇବା ଦରକାର। ସମସ୍ତେ ଏକା ଏକା ଦେଖିବେ, ଆଜିକାଲି ଏକା ଏକା ଅନୁଭବ କରୁଛନ୍ତି।
ହୁଁ ହୁଁ
ଆପଣ ଲାଗୁଥିବ ସମସ୍ତେ ମିଶିକି ଅଛନ୍ତି, କିନ୍ତୁ ନାହାନ୍ତି, ମେଣ୍ଟାଲି ସବୁ ସୋସିଆଲି ଆଇସୋଲେଟେଡ୍ ଅଛନ୍ତି। ତ ସୋସିଆଲ ଆଇସୋଲେସନ ହେବା ଦ୍ୱାରା କ'ଣ ହେଉଛି? ଲୋକମାନଙ୍କର ସୁସାଇଡାଲ ଆଇଡିଏସନ୍ ବଢ଼ୁଛି, ଏ ଯେଉଁ ଡିଭର୍ସ ରେଟ୍ଟା ବଢ଼ୁଛି, ଫ୍ୟାମିଲିରେ ତାଙ୍କର ମାନେ ଯେଉଁ ସୁଖମୟ ହେବା କଥା ହେଉନି, କିଏ କାହାକୁ ସମୟ ଦେଉନାହାନ୍ତି, କାହା ପ୍ରତି କାହାର ଆନ୍ତରିକତା ନାହିଁ, ଗୋଟେ ମେସିନାରୀ ଭଳିଆ ଗୋଟେ ଚାଲିଛି ଜଷ୍ଟ।
ଚାଲିଛି।
ଆଉ ଏଇଟା କେବଳ ଆପଣ ଯେଉଁ ଆମେ ଦେଖୁଛୁ ମାନେ ସୋସିଆଲ ମିଡ଼ିଆରେ, ଯେଉଁ ହସ ହସ ମୁହଁ ପୋଷ୍ଟ କରୁଛନ୍ତି, ତାଙ୍କର ଷ୍ଟୋରି ଅଲଗା ଥାଏ। ମୋ ପାଖକୁ ବହୁତ ଗୁଡ଼ିଏ କ୍ଲାଇଣ୍ଟ ଆସନ୍ତି। ମୁଁ ତାଙ୍କୁ ଥରେ ଗୋଟେ କ୍ଲାଇଣ୍ଟ ଆସିଥିଲେ, ମୁଁ ପଚାରିଲି, ସାର୍, ଆପଣ ମ୍ୟାଡ଼ାମ୍ ସହିତ ତ ବଢ଼ିଆ ବୁଲୁଛନ୍ତି, ବଢ଼ିଆ ହସି ହସି ଫଟୋ ଗୁଡ଼ାକ ମସ୍ତ, ମାନେ ଫଟୋ ଗୁଡ଼ାକ ପୋଷ୍ଟ କରୁଛନ୍ତି, ବଢ଼ିଆ, ଆପଣଙ୍କର ବଢ଼ିଆ ଲାଇଫ୍ ଚାଲିଛି। ଆଉ ସେ କହିଲେ ତାପରେ, ନା ସାର୍, ଏଇଟା ମୁଁ ଖାଲି ଦେଖେଇବା ପାଇଁ କରେ, ଆମର ଷ୍ଟୋରି ଅଲଗା, ଆମର ଡିଭର୍ସ କେସ୍ ଚାଲିଛି କହିଲେ। ତ ସମାଜରେ ଆମେ ଯେଉଁ ଜିନିଷ ଦେଖୁଛୁ ଯେ ହସ ହସ ମୁଁ ସେଇଟା ନାହିଁ, ତାଙ୍କ ଷ୍ଟୋରି ଅଲଗା ଅଛି। ୟାର ଯେଉଁ ରିଜନ୍, ମାନେ ଆମେ ଯେଉଁ କଥା ହେଲେ, ଏଇଟା ହେଉଛି ମୁଖ୍ୟ ରିଜନ୍। ଆଉ ଏଇ ରେଟ୍ଟା ଏବେ ବଢ଼ି ବଢ଼ି ଯାଉଛି, ବହୁତ ବଢ଼ୁଛି। ତ ଏବେ ଯଦି ଲୋକ ଯଦି ସଜାଗ ହେବେ, ସମସ୍ତେ ସମସ୍ତଙ୍କୁ ସମୟ ଦେବା ଆରମ୍ଭ କରିବେ, ସମସ୍ତଙ୍କର ଗୋଟେ ୱାର୍କ ଲାଇଫ୍ ବାଲାନ୍ସ କରିବେ, ଲାଇଫଷ୍ଟାଇଲକୁ ବାଲାନ୍ସ କରିବେ, ତାହେଲେ ଆମେ ଏଥିରୁ ରକ୍ଷା କରିପାରିବା। ନହେଲେ ଏଇଟା ୱର୍ଷ୍ଟକୁ ଯିବାକୁ ବସିଲାଣି।
ମାନେ ଗୋଟେ ଏଇ ଯେଉଁ ମାନସିକ ଚିନ୍ତାଧାରା ବା ଆପଣ ଦେଖିଥିବେ ଅଧିକାଂଶ ଯୁବକ ହୁଅନ୍ତୁ, ସେମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଏବେ, ମୁଁ ତାପରେ ତ ଯେଉଁମାନେ ଜବ୍ କରୁଛନ୍ତି ସେ ଅଲଗା କଥାକୁ ଯିବା, ଯେଉଁମାନେ କଲେଜରେ ବା ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ପରିବାର ଠାରୁ ଦୂରରେ ଅଛନ୍ତି, ବିଦେଶରେ ମଧ୍ୟ ଅଛନ୍ତି। ଏବେ ମଧ୍ୟ ଆପଣ ଦେଖିଥିବେ କିଟ୍ ଘଟଣାରେ ଦୁଇ ଜଣ ଛାତ୍ର, ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ତାପରେ ଆଉ ଜଣେ ଛାତ୍ର ଛାତ୍ରଟି ଆତ୍ମହତ୍ୟା କଲେ। ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଏଇ ଯେଉଁ ଅନକନସିୟସନେସ୍ ବା ମାନେ ନିଷ୍ପତ୍ତି ନେବାରେ ବିଫଳତା ଏବଂ ଯେଉଁମାନେ ମ୍ୟାରିଚୁଆଲ ଦେଖିବେ, ଯେଉଁମାନେ ପାଠ ପଢ଼ିବାରେ ବହୁତ ଉପରେ ଅଛନ୍ତି, ମାନେ ବହୁତ ଜ୍ଞାନୀ, କିନ୍ତୁ ସେମାନେ ଏଇଭଳି କ୍ଷେତ୍ରରେ ଡିସିସନ୍ ନେବାରେ ଭୁଲ କରିଦେଉଛନ୍ତି। ଏସବୁକୁ କେମିତି କ'ଣ ମ୍ୟାନେଜ୍ କରିବା? କାରଣ ପରିବାର ବି ଦୂରରେ ରହୁଛି, ଏମାନେ ବାହାରେ ରହୁଛନ୍ତି, ହୁଏତ ସାଙ୍ଗସାଥିଙ୍କ ସାଙ୍ଗରେ ରହିଥାଇ ପାରନ୍ତି କିମ୍ବା କେଉଁଠି ହଷ୍ଟେଲରେ ରହୁଥାଇ ପାରନ୍ତି।
ରାଇଟ୍, ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଲେ। ଆମେ ଯେମିତି ଯେହେତୁ ମୁଁ ସର୍ଭେଟା ଆପଣଙ୍କୁ କହୁଥିଲି ଯେ ଭାରତରେ ଏଭ୍ରି 10 ଷ୍ଟୁଡେଣ୍ଟରେ ଗୋଟେ ପରସେଣ୍ଟ ସୋସିଆଲ ଆଇଡିଏସନ୍ ଅଛି, ସେ ଆତ୍ମହତ୍ୟା କରିବା ପାଇଁ ଚିନ୍ତାଧାରା ରଖୁଛି।
ଚିନ୍ତାଧାରା
ଏଇଟାର ମୁଖ୍ୟ କାରଣ ହେଉଛି ଲୋକମାନେ ଆଜି ଯେଉଁ ଅଛନ୍ତି, ସେମାନେ ମୋବାଇଲ ଫୋନରେ ଅଧିକ ଏଡ଼ିକ୍ଟେଡ୍। ଆପଣ ଦେଖିବେ, ପ୍ରତ୍ୟେକ ବ୍ୟକ୍ତି ଯଦି 8 ଘଣ୍ଟା ମୋବାଇଲକୁ ସମୟ ଦେଲା, ତ ସିଏ ମେଣ୍ଟାଲି ୱିକ୍ ହେବାର ଆରମ୍ଭ କରୁଛି। ଯେତେବେଳେ ଆପଣ ଫିଜିକାଲ ଆକ୍ଟିଭିଟିଜରେ ବ୍ୟସ୍ତ ରହିବେ, ଭଲ ଭଲ ବୁକ୍ସ ପଢ଼ିବେ, ଆମେ କେଉଁ ଜିନିଷ ମାନେ ଯେଉଁ ଜିନିଷ କହୁଛୁ ବା ଭାବୁଛୁ, ଆମର କଲେକ୍ସନ୍, ଆମର ଯେତେ ଥଟ୍ର କଲେକ୍ସନ୍ ଅଛି, ଯେତେ ବହି ପଢ଼ିଛେ, ଯେତେ ଆମେ ଲୋକଠୁ ଶୁଣିଛେ ଆଉ ଯେତେ ଅନୁଭବ କରିଛେ, ତାକୁ ନେଇକି ଆମେ ବିଚାର କରୁଛେ। ତ ଲୋକମାନେ ଆଜିକାଲି ପଜିଟିଭ ଥଟ୍ର କଲେକ୍ସନ୍ କରୁନାହାନ୍ତି। କେବଳ ସୋସିଆଲ ମିଡ଼ିଆ, କିଏ ଗେମ୍ରେ ଏଡିକ୍ଟେଡ୍ ରହିଲାଣି, କେବଳ କିଏ ରିଲ୍ସକୁ ଏମିତି ଦେଖୁଛି। ଏହାକୁ ଆମେ ଜାଣିଛନ୍ତି, ଆପଣ ଭାରତରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଡୁମ୍ ସ୍କ୍ରଲିଂ କରନ୍ତି। ଡୁମ୍ ସ୍କ୍ରଲିଂ ମାନେ କ'ଣ ନା ସେମାନେ ହଁ, ଦେଖନ୍ତିନି, ରାଇଟ୍, ପେସିଭଲି କରନ୍ତି, କେବଳ ଷ୍ଟ୍ରେସକୁ ରିଲିଜ କରିବା ପାଇଁ।
ଆଡ଼େଇ ଚାଲନ୍ତି। ଦେଖନ୍ତିନି,
କିଛି ସେ ଜାଗାରେ କଣ୍ଟେଣ୍ଟ କନଜ୍ୟୁମ କରନ୍ତି ବି ନାହିଁ। ତ ଏଇ ଡୁମ୍ ସ୍କ୍ରଲିଂ ବହୁତ ବଢୁଛି। ଆପଣ ଯାହାକୁ ମାର୍କେଟକୁ ବୁଲିକି ଯାଇକି ଦେଖିବେ, ଏମିତି ସ୍କ୍ରଲ୍ କରୁଥିବେ। ସେଗୁଡ଼ାକ ସେ କଣ୍ଟେଣ୍ଟ କନଜ୍ୟୁମ ବି କରୁନଥିବେ, ତାଙ୍କ ମାଇଣ୍ଡ ଅଲଗା ଜାଗା ଥାଏ। କେବଳ ଷ୍ଟ୍ରେସକୁ ଡାଇଭର୍ଟ କରିବା ପାଇଁ ସେମାନେ କରୁଛନ୍ତି। ତ ଆଜିର ଛୁଆମାନଙ୍କର କ'ଣ ଅଛି, ମେଣ୍ଟାଲ ଲେଭେଲ, ଆଇକ୍ୟୁ ଲେଭେଲ କମି କମି ଯାଉଛି। ଆଇକ୍ୟୁ ମାନେ ଆଇକ୍ୟୁଟା ଭଲ ଅଛି, ସରି, କ୍ଷମା କରିବେ, ଆଇକ୍ୟୁଟା ଭଲ ଅଛି, ଇକ୍ୟୁଟା କମି କମି ଯାଉଛି। ଇକ୍ୟୁ ମାନେ ଇମୋସନାଲ କୋସେଣ୍ଟ। ଆପଣ ଯେମିତି କହିଲେ ଯେ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆଇଆଇଟିରେ ପଢୁଛନ୍ତି ସୁସାଇଡ୍ କରୁଛନ୍ତି, ଆଇପିଏସ୍, ଆଇଏଏସ୍, ଆପଣଙ୍କର ଏଇ ଷ୍ଟୁଡେଣ୍ଟ ମାନେ ସୁସାଇଡ୍ କରିଦେଉଛନ୍ତି, ତାଙ୍କର ଆଇକ୍ୟୁରେ କିଛି କମି ନାହିଁ, ବଟ୍ ଇମୋସନାଲ କୋସେଣ୍ଟଟା ବହୁତ କମି ଯାଇଛି। ଲୋକଙ୍କର ଇକ୍ୟୁ ଲେଭେଲ ନାହିଁ ଆଉ। ଇମୋସନାଲି ଆପଣ ଟିକେ କିଛି କହିଦିଅନ୍ତୁ, ଭାଙ୍ଗି ପଡୁଛନ୍ତି। କୋଉ ଗୋଟେ କିଏ ଗୋଟେ କଥା କହିଦେଲା, ସେଥିରେ ଭାଙ୍ଗି ପଡୁଛନ୍ତି। ଲୋକ ଛୋଟିଆ ଛୋଟିଆ କଥାରେ ଭାଙ୍ଗି ପଡ଼େ। ତାକୁ ଆମେ HSP କହିଥାଉ, ହାଇଲି ସେନ୍ସିଟିଭ ପର୍ସନ। ମାନେ ଫିଲ୍ କରିଦେବେ। ଆପଣ କିଛି ଗୋଟେ କହିଦେଲେ ତାକୁ ଫିଲ୍ କରିଦେବେ, ତାକୁ ନେଇକି ରାତି ସାରା ଭାବୁଥିବେ, ତାକୁ ଓଭର ଥିଙ୍କିଂ କରିବେ, ମୋତେ ଏମିତି କାହିଁ କହିଲା, ରାତିରେ ଶୋଇପାରିବେନି। ତା ସାଙ୍ଗକୁ ପଚାରେ, ମୋତେ ଏଇଆ କହିଲା, ସେୟା କହିଲା। ତ ଗୋଟିଏ ଥଟ୍କୁ ନେଇକି ସେମାନେ ସେଇଥିରେ ହିଁ ଘାଣ୍ଟି ହୁଅନ୍ତି, ଓଭର ଥିଙ୍କିଂକୁ ଯାଆନ୍ତି, HSPକୁ ଯାଆନ୍ତି। ତ ପିଲାମାନଙ୍କର ଆଜି ଅସୁବିଧା ହେଉଛି, ସେମାନେ ଇକ୍ୟୁ ଉପରେ ଧ୍ୟାନ ଦେଉନାହାନ୍ତି ଆଉ SQ ଉପରେ ବି ଧ୍ୟାନ ଦେଉନାହାନ୍ତି। ସ୍ପିରିଚୁଆଲ କୋସେଣ୍ଟ ଯୋଉଟା, ସ୍ପିରିଚୁଆଲ କୋସେଣ୍ଟ ମାନେ ୟା ନୁହଁ ଯେ ଯାଇକି ପୂଜା ପାଠ କରିବା କି କ'ଣ କରିବା। ସ୍ପିରିଚୁଆଲ କୋସେଣ୍ଟର ମିନିଂ ହେଉଛି ଆପଣଙ୍କ ଥଟ୍ ଲେଭେଲ ଉପରେ କାମ କରିବା। କାହିଁକିନା ପ୍ରତ୍ୟେକ ମଣିଷ ତିନି ପ୍ରକାର ହ୍ୟାପିନେସ୍ ଚାହେଁ। ଗୋଟେ ହେଉଛି ଫିଜିକାଲ ହ୍ୟାପିନେସ୍, ମାନେ ଆମେ ଫିଜିକାଲ ବଡି ଦ୍ୱାରା ହ୍ୟାପିନେସ୍ ଚାହୁଁଛୁ, ଯେମିତି ଆପଣ ଖାଇଲେ ଭଲ, ଭଲ ଭାଇବ୍ସରେ ରହିଲେ, ଭଲ ପିନ୍ଧିଲେ, କି ଇନ୍ଦ୍ରିୟ ଯେତେ ଖୁସି ରହିଲା।
ପିନ୍ଧିଲେ।
ଆଉ ଗୋଟେ ହେଉଛି ମେଣ୍ଟାଲ ହ୍ୟାପିନେସ୍। ଗୋଟେ ବଢ଼ିଆ ସୁନ୍ଦର ଜାଗା ଗଲେ, ହିଲ୍ ଷ୍ଟେସନ ଗଲେ କି କୋଉ ଗୋଟେ ମଲ୍କୁ ଗଲେ, ଟିକେ ବଢ଼ିଆ ଲାଗିଲା ଆପଣଙ୍କୁ, ଭାଇବ୍ସଟା ସେଇ ଜାଗାର ବଢ଼ିଆ ଲାଗିଲା। ଆଉ ଗୋଟେ ହେଉଛି ଥଟ୍ ଲେଭେଲର ହ୍ୟାପିନେସ୍, ଯୋଉଟା ଭାବି ଭାବି ଖୁସି, ସେଟା ସବୁଠୁ long term. Physical happiness temporary, ଆପଣ ଯୋଉ ସମୟରେ ଖାଇଲେ ସେଇ ଜିଭରେ ଯେତେ ପର୍ଯ୍ୟନ୍ତ ରହିଲା ବା ସରିଗଲା।
ବାସ୍।
ମେଣ୍ଟାଲ ହ୍ୟାପିନେସ୍ ବି ସେ ଜାଗାରେ ଯେତେ ପର୍ଯ୍ୟନ୍ତ ଆପଣ ଅଛନ୍ତି ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ। ସେ ହିଲ୍ ଷ୍ଟେସନ ଆସିଲା ପରେ ଆପଣ କିଛି ଫିଲ୍ ହୁଏନି। କିନ୍ତୁ ଯୋଉ ଥଟ୍ ଲେଭେଲର ହ୍ୟାପିନେସଟା, ସେଟା ହେଉଛି ଲଙ୍ଗ ଟର୍ମ। କିନ୍ତୁ ଲୋକମାନେ ସର୍ଟ ଜିନିଷକୁ ବେଶୀ ଆଦରି ନିଅନ୍ତି, କାହିଁକି ନା ଇନଷ୍ଟାଣ୍ଟ ଡୋପାମାଇନ୍ ରିଲିଜକୁ ଧ୍ୟାନ ଦିଅନ୍ତି। ଆମର ଗୋଟେ ହ୍ୟାପିନେସ୍ ହରମୋନ୍ ଥାଏ, ତାକୁ ଡୋପାମିନ୍ କହିଥାଉ।
ଆପଣ ଦେଖିବେ, ପିଲାମାନେ ଯେଉଁ ମୋବାଇଲ ଖେଳୁଛନ୍ତି, ମୋବାଇଲ ଖେଳିବାରେ ତାକୁ କିଛି ମିଳୁଛି ବୋଲି ଖେଳୁଛନ୍ତି। କିଛି ନ ମିଳିଲେ ଏତେ ଦୁନିଆରେ କେହି କିଛି କରନ୍ତିନି। ତାକୁ କ'ଣ ହୁଏ, ଯେତେବେଳେ ମୋବାଇଲ ଖେଳନ୍ତି କିମ୍ବା ଜଣେ ଯେଉଁ ସ୍କ୍ରଲିଂ କରେ, ରିଲ୍ସ ଦେଖେ, ତାର ଡୋପାମାଇନ୍ ରିଲିଜ୍ ହୁଏ, ଇନଷ୍ଟାଣ୍ଟଲି ହ୍ୟାପିନେସ୍ ମିଳିଯାଉଛି। ଦେଖିଥିଲା ଦୁଇ ଚାରିଟା ରିଲ୍ସ, ତାକୁ ହ୍ୟାପିନେସ୍ ମିଳିଯାଉଛି। ତ ଯେଉଁ ଇନଷ୍ଟାଣ୍ଟ ଡୋପାମାଇନ୍ ଯେଉଁ ରିଲିଜ୍ ହେଲା, ଇନଷ୍ଟାଣ୍ଟ ଡୋପାମାଇନ୍ ପଛେ ଲୋକ ପାଗଳ ଆଜିକାଲି। ତ ସେମାନଙ୍କୁ ସଡନଲି ହ୍ୟାପିନେସ୍ ଦରକାର। କିଏ ଥର୍ଡ ଲେଭେଲ ହ୍ୟାପିନେସ୍ ପଛରେ ଆଉ ନାହାନ୍ତି ଲୋକମାନେ। ସମସ୍ତଙ୍କୁ ଇନଷ୍ଟାଣ୍ଟଲି ଦରକାର। ତ ଇନଷ୍ଟାଣ୍ଟ ଡୋପାମାଇନ୍ ଯଦି ଜଣେ ଅଧିକ ଚାହିଁବ, ତାର ଇକ୍ୟୁ ଲେଭେଲ କମି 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 ଯିବ। ଏଇଟା ଗୋଟେ ମଧ୍ୟ ଗୋଟେ କାରଣ।
ଓ ଏସବୁ କେମିତି ମାନେ ରୋକାଯାଇପାରିବ ବା ଆକୁ ରୋକିବା ପାଇଁ କ'ଣ କରିବା ଆବଶ୍ୟକ? ପରିବାର ଲୋକଙ୍କର ସମୟ ଦେବାର ଆବଶ୍ୟକତା ଅଛି କି, ଯେଉଁମାନେ ବାହାରେ ରହୁଛନ୍ତି ବା ପିଲାମାନେ ବାହାରେ ପଢ଼ୁଛନ୍ତି?
ହଁ, ଦେଖନ୍ତୁ, ଏହାକୁ ସମୟ ଦେବା ଦରକାର। କାହିଁକି ଯେତେବେଳେ ଜଣେ ଭୁଲ ଷ୍ଟେପ୍ ଜଣେ କେତେବେଳେ ନିଏ, ଯେତେବେଳେ ମାନସିକ ଭାବରେ ଦୁର୍ବଳ ହେଇଯାଏ।
ହୁଁ ହୁଁ
ଯେ ପର୍ଯ୍ୟନ୍ତ ମାନସିକ ଭାବରେ ଜଣେ ଷ୍ଟ୍ରଙ୍ଗ ଥାଏ, ସେ ଭୁଲ ଷ୍ଟେପ୍ କେବେ ନିଏନି। ତ ଯେତେବେଳେ ମାନସିକ ସ୍ତରରେ ଜଣେ ଦୁର୍ବଳ ଅଛି, ତାକୁ ସପୋର୍ଟ ସିଷ୍ଟମର ଜରୁରୀ, ତାର ଫ୍ୟାମିଲି ମେମ୍ବର ଜରୁରୀ, ତାର ପିୟର ସର୍କିଲ ଯେଉଁ ଗ୍ରୁପ୍ ହେଲେ, ଯେଉଁଟା ସାଙ୍ଗସାଥି ହେଲେ, କିମ୍ବା ଏକ୍ସପର୍ଟ ପାଖକୁ ଯାଆନ୍ତୁ, ସାଇକାଟ୍ରିଷ୍ଟ, ସାଇକୋଲୋଜିଷ୍ଟ ପାଖକୁ ଯାଆନ୍ତୁ ଏବଂ ତାର ହେଲ୍ପ ନିଅନ୍ତୁ। କାହିଁକିନା ସେ ଜାଗାରେ ଯଦି ସେ ଦୁର୍ବଳ ନିଏ, ଆପଣ ଜାଣିଛନ୍ତି, ଗୋଟେ ଜିନିଷ ହେଉଛି, ଯେତେବେଳେ କୌଣସି ବ୍ୟକ୍ତି ଭୁଲ କରେ, ସେ ସମୟରେ ଭାବିପାରେନି ଯେ ଏଇଟା ମୁଁ ଭୁଲ କରୁଛି।
ଭୁଲ କରୁଛୁ ବୋଲି।
ଯେତେବେଳେ ଭୁଲ କରିବା ସରିଯାଏ,
ତାପରେ ସେ ରିଏଲାଇଜ୍ କରେ।
ଯେତେ ଜଣ ଆଜି ମର୍ଡର କରିଛନ୍ତି, କ୍ରିମିନାଲ ସାଇକୋଲୋଜିକୁ ଆମେ ଯଦି ଯିବା, ଯେତେ ଜଣ ମର୍ଡର କରନ୍ତି, ଆପଣ ସେମାନେ ବହୁତ ଜଣ ୱିଥ୍ ଆଲକୋହଲ କରନ୍ତି।
ହଁ ହଁ
ବିନା ନିଶାରେ ଜଣେ ମାରିପାରିବନି କେବେ। ତ ସେ ଯେତେବେଳେ କରେ, ସେ ଚାହେଁନି ଯେ ମୁଁ ଭୁଲ କରୁଛି। ଭାବିଦେଲେ ସେ କରିପାରିବନି। ଗୋଟେ ବ୍ୟକ୍ତି ବି ଯେତେବେଳେ ଆତ୍ମହତ୍ୟା କରେ, ସେ କେତେବେଳେ ବି ଭାବିନି ଏଇଟା ମୁଁ ଭୁଲ କରୁଛି ବୋଲି। ସେ ତ ଭାବିଦେବ, ସେ କରିବନି। ସେ ଗୋଟେ ଥଟ୍ରେ କେବଳ ରହେ, ମୋତେ ମରିବାର ଅଛି, ମରିବାର ଅଛି, ଗୋଟେ ସିଙ୍ଗିଲ୍ ଥଟ୍ରେ ରହିକି ସେ ମରିଯାଏ। ତ ସେଠି ଭୁଲ ଆଟେମ୍ପ ନିଏ କିମ୍ବା ଯେଉଁ ମର୍ଡର କରୁଛନ୍ତି। ତ ଜଣେ ଏଇଟା ହେଉଛି ସାଇକୋଲୋଜି ଯେ ଯେତେବେଳେ ଗୋଟେ ବ୍ୟକ୍ତି ଭୁଲ କାମ କରିବାକୁ ଯାଏ, ସେ ସମୟରେ ଭାବିପାରେନି ଯେ ଭୁଲ କି ଠିକ୍। After the completion of the act, ତାପରେ ସେ ଭାବେ ଯେ ଏଇଟା ଭୁଲ ହେଇଗଲା। ତ ଯେତେବେଳେ ମାଇଣ୍ଡ ୱିକ୍ ଥାଏ, ତାକୁ ସପୋର୍ଟ ସିଷ୍ଟମର ଜରୁରୀ, ଫ୍ୟାମିଲି ମେମ୍ବର, ତା ସାଙ୍ଗସାଥିର ବା ଏକ୍ସପର୍ଟକୁ ଦେଇକି ହେଲ୍ପ ନେବା ଜରୁରୀ। ସେମାନେ ଯେଉଁ ଜିନିଷ ବତେଇବେ, ତାକୁ କରିବା ଜରୁରୀ ଅଟେ।
ଆୱାରନେସ୍ କେମିତି ଆଣିବା ଦରକାର? ଯେଉଁ କଥା ଆପଣ କହିଲେ ଯେ ଆମେ ସମସ୍ତଙ୍କୁ ବୁଝେଇବାକୁ ହେଲେ, ଅବଶ୍ୟ ସେଥିପାଇଁ ଆମେ ଆଲୋଚନା କରୁଛୁ, ଯେଉଁମାନେ ଦେଖିବେ ସେମାନେ ବୁଝିବାକୁ ଚେଷ୍ଟା କରିବେ। କିନ୍ତୁ ଆକୁ ବାଦ ଦେଲା ପରେ ଆୱାରନେସ୍, ଯେମିତି ଆମେ ବିଭିନ୍ନ ରୋଗର ନିରାକରଣ ପାଇଁ ଗାଁ ଗାଁରେ ଆମେ ଆୱାରନେସ୍ କରୁଛେ ବା ବିଭିନ୍ନ ସାମାଜିକ ନାଟକ ମାଧ୍ୟମରେ ଆୱାରନେସ୍ କରୁଛେ, ଏମିତି କେମିତି କଲେ ଏସବୁ ଜିନିଷରୁ ସମସ୍ତେ ନିବୃତ୍ତ ରହିବେ ବା ଏ ଯେଉଁ ସମାଜ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଦିଗକୁ ଯାଉଛି ବା ଯେଉଁ କଥା ଆପଣ କହୁଛନ୍ତି ଆଗକୁ ଗୋଟେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିପାରେ, ଏକୁ କେମିତି ଏଡ଼ା ଯାଇପାରିବ?
ବହୁତ ବଢ଼ିଆ ସୁନ୍ଦର କଥାଟା କହିଲେ। ଲୋକମାନେ ଗୋଟେ ସୋସିଆଲ ଷ୍ଟିଗ୍ମା ଅଛି, ଲୋକ କ'ଣ ଭାବିବେ। ସବୁ ଜିନିଷ ଲୋକ ଭାବନ୍ତି, ନାଇଁ, ମୁଁ ଯଦି ଗୋଟେ ସାଇକୋଲୋଜିଷ୍ଟ ପାଖକୁ ଯିବି କି ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଯିବି, ଲୋକ ମୋତେ ପାଗଳ କହିବେ। ଆପଣ ସାଇକୋଲୋଜିଷ୍ଟ ପାଖକୁ ଯାଉଛନ୍ତି, ୟାର ମାନେ ନୁହଁ ଯେ ଆପଣ ସାଇକୋସିସ୍, ଆପଣଙ୍କର କିଛି ମାନସିକ ରୋଗ ଅଛି। Mental health up and down ସମସ୍ତଙ୍କର ହୁଏ। ସମସ୍ତଙ୍କର। ଆପଣ ଦୁନିଆରେ ପ୍ରତି 8 ଜଣରେ ଗୋଟେ ସାଇକୋସିସ୍ ପାଇବେ। ଛୋଟ ବଡ଼ ଓସିଡି, ଏନଜାଇଟି, ଡିପ୍ରେସନ କିଛି ନା କିଛି ପାଇଯିବେ ଆପଣ। କିନ୍ତୁ ଯେତେବେଳେ ଜଣେ ମାଇଲ୍ଡ ଷ୍ଟେଜରେ ଦେଖେଇବ, ଗୋଟେ କନସଲ୍ଟ କରିବ, ସେ ମୋଡରେଟ୍ ବା ସିଭିୟରକୁ ଯିବ ନାହିଁ। ଯେତେବେଳେ ଗୋଟେ ମାନସିକ ରୋଗ ସିଭିୟର ଷ୍ଟେଜକୁ ପଳେଇଯାଏ, ତାକୁ ଠିକ୍ କରିବା ବହୁତ କଠିନ ହୋଇପଡ଼େ। କିନ୍ତୁ ଯେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଥିବ, ମାଇଲ୍ଡ ଷ୍ଟେଜରେ ଥିବ, ଏମାନେ ଯାଇକି କନସଲ୍ଟ କରିବା ଦରକାର। ଆଉ ଏଇଟା ଲୋକମାନେ, ଲୋକ କ'ଣ କହିବେ ଭାବନ୍ତୁନି। ଆମେରିକାର ଏଇ ଜିନିଷ ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ଯେ ସେ ଜାଗାରେ କ'ଣ ହୁଏ ନା, ଯଦି ଗୋଟେ ବ୍ୟକ୍ତିକୁ ଟିକେ ମାନସିକ ପ୍ରୋବ୍ଲେମ୍ ଆସିଲା, ସେ ଯାଇକି ଗୋଟେ ସାଇକୋଲୋଜିଷ୍ଟକୁ କନସଲ୍ଟ କରନ୍ତି। ଆମ ଭାରତରେ କ'ଣ କରାଯାଏ? ଯଦି କିଛି ମାନସିକ ରୋଗ ଆରମ୍ଭ ହେଲା, ଆଇଦର ସେ ମନ୍ଦିର ଯିବ, ଚର୍ଚ୍ଚ ଗିର୍ଦ୍ୱାରା ଯିବ, ନଡ଼ିଆ ଫଡ଼ିଆ ବାଡ଼େଇ ଦେବ, କିମ୍ବା ପୁରୁଷଟେ ସେ ଗୋଟେ ନିଶା ଦ୍ରବ୍ୟର ଆଧାର ନେଇଯିବ। ଏମାନେ ନେବା ଆରମ୍ଭ କରିବେ। ଏଥିରେ ତ ଠିକ୍ ହୁଏ ନାହିଁ। ଏଇଟା ଯେତେବେଳେ ସିଭିୟର ଷ୍ଟେଜକୁ ଯାଏ, ସେତେବେଳେ ଗୋଟେ ଏକ୍ସପର୍ଟ ପାଖକୁ ଆସନ୍ତି। ସେତେବେଳକୁ ଠିକ୍ କରିବା କଠିନ ହୋଇପଡ଼େ।
ବହୁତ କଷ୍ଟ ହୁଏ।
ବହୁତ କଷ୍ଟ ହେଇଯାଏ। ତ ଯେତେବେଳେ ଆପଣଙ୍କୁ ପ୍ରାଇମେରୀ ଷ୍ଟେଜରେ ଷ୍ଟାର୍ଟ ହେଉଛି, କୌଣସି ମାନସିକ ପ୍ରୋବ୍ଲେମ୍ ହେଉଛି, ଏକ୍ସପର୍ଟ ପାଖକୁ ଆସନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଯେମିତି ଶାରୀରିକ ରୋଗ ଦେଖିବାକୁ ଆମେ ଯାଉଛୁ, ମାନସିକ ରୋଗକୁ ଦେଖିବା ଦରକାର। ଏବଂ ବଡ଼ିର ତ ଆପଣ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ହେଇଗଲାଣି, ଆପଣ ସବୁ ପ୍ରକାର ମେସିନାରୀ ଏବେ ଭାରତରେ ଆସିଲାଣି, ଗଭର୍ଣ୍ଣମେଣ୍ଟ ବି ପଇସା ଦେଉଛି, କିନ୍ତୁ ମେଣ୍ଟାଲ ହେଲ୍ଥ ପାଇଁ କିଛି ନାହିଁ। ଆପଣ ଯେତେବେଳେ ସିଭିୟରକୁ ପଳେଇଯିବେ, ତାକୁ ଠିକ୍ କରିବା ଅସମ୍ଭବ ହୁଏ। ଆଉ ଗୋଟେ ଯଦି ମାଇଣ୍ଡ ଖରାପ ହେଇଗଲା, ସାଇକୋଲୋଜିକାଲ ଯଦି ପ୍ରୋବ୍ଲେମ୍ ହେଲା, ଗୋଟେ ଲୋକର ଭ୍ୟାଲ୍ୟୁ କ'ଣ ରହିଲା? ତ ଏଗୁଡ଼ାକ ଲୋକ ପ୍ରାଇମେରୀ ଷ୍ଟେଜରେ ଆସିବା ଦରକାର। ସୋସାଇଟି କ'ଣ ଭାବିବ କିଛି ଭାବନ୍ତୁନି, କାହିଁକି ସଫଳ ତ ଆପଣ ହେବେ। ଆପଣ ହେଲା ପରେ ତ ସୋସାଇଟି ଆହୁରି ଅଧିକ ଭାବିବ। ତା ପୂର୍ବରୁ କାହିଁକି ଆପଣ କନସଲ୍ଟ କରିବେ? ତ ମେଣ୍ଟାଲ ହେଲ୍ଥକୁ ବହୁତ ଧ୍ୟାନ ଦିଅନ୍ତୁ। ଯେମିତି ଶରୀର ଶାରୀରିକ ସ୍ୱାସ୍ଥ୍ୟକୁ ଆମେ ଧ୍ୟାନ ଦେଉଛେ, ତ।
ତ ମାନସିକ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ଜରୁରୀ, ନହେଲେ ଆଗକୁ ଯେଉଁଭଳି ପରିସ୍ଥିତି ଆସୁଛି, ଆପଣ ତାକୁ ସମ୍ମୁଖୀନ କରିବା ବହୁତ କାଠିକର ହେଇଯିବ।
ପ୍ରାଇଭେଟ୍ ସେକ୍ଟରରେ କେମିତି ଜଣେ କର୍ମଚାରୀ ମ୍ୟାନେଜ୍ କରିପାରିବ? କାରଣ ବସ୍ର ରାଗ ବା ବସ୍ର ଗାଳିଗୁଲଜ, ତା ଭିତରେ ୱାର୍କଲୋଡ଼, ୱାର୍କ ପ୍ରେସର, ପରିବାରର ବୋଝ, ନିଜ ଉପରେ ଥିବା ଦାୟିତ୍ୱ, ସେ ପୁଣି ନିଜ ପେଟ କଥା ବୁଝିବା, ଅର୍ଥ ରୋଜଗାର କଲେ ଘରକୁ ପଇସା ପଠାଇବା, ଏସବୁ ଚିନ୍ତାଧାରା ଭିତରେ ଜଣେ କେମିତି ନିଜକୁ ଷ୍ଟେବୁଲ୍ କରି ରଖିପାରିବ?
ବଢ଼ିଆ ବଢ଼ିଆ କ୍ୱେଶ୍ଚନଟେ କଲେ। ଆଜି ଆମେ ଦେଖୁଛେ ଯେ ବହୁତ ଗୁଡ଼ିଏ ଏମ୍ପ୍ଲୟି ମାନେ ତାଙ୍କର ଯେଉଁ ୱାର୍କ ଲାଇଫ୍ର ୱାର୍କ କଲଚର ବହୁତ ଖରାପ ହେଇଯାଇଛି।
ହୁଁ ହୁଁ
ତ ୱାର୍କ କଲଚର ଯୋଗୁଁ ବି ବହୁତ ଜଣ ଆତ୍ମହତ୍ୟା କରୁଛନ୍ତି। ଏବେ ଆମେ ବହୁତ ଭାଇରାଲ ବି ହେଇଥିଲା, ବହୁତ ଯେଉଁ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଯେଉଁ କରିଥିଲେ, ବଡ଼ ବଡ଼ ଆଇଆଇଏମ୍ରୁ ପଢ଼ିବା ଲୋକ ବି ସୁସାଇଡ଼ କରୁଛନ୍ତି because of pressure handle କରିପାରୁନାହାନ୍ତି। ତ ଷ୍ଟ୍ରେସ୍କୁ କୋପ୍ କରିବା ଦରକାର। ଷ୍ଟ୍ରେସ୍ ତ ଆସିବ ଆପଣଙ୍କୁ ଲାଇଫ୍ରେ, ଷ୍ଟ୍ରେସ୍ ଆସିବନି ଏମିତି ନୁହଁ, ଆସିବ, ବଟ୍ କିଏ ଷ୍ଟ୍ରେସ୍କୁ କୋପ୍ କରିପାରେ ଆଉ କିଏ କରିପାରେ ନାହିଁ।
ନାହିଁ।
ତ ଯେତେବେଳେ ଆପଣ ଯେଉଁ ଆଜି ଦୁନିଆରେ ଅଧିକ ଷ୍ଟ୍ରେସ୍ ବଢ଼ିବାର ଗୋଟେ ରିଜନ୍ ହେଉଛି ଟିଏଟି ପାଇଁ। ପ୍ରତ୍ୟେକ ଏମ୍ପ୍ଲୟିକୁ ଗୋଟେ ଟିଏଟି ଦିଆଯାଏ, ଟର୍ନ ଆରାଉଣ୍ଡ ଟାଇମ୍ ଯେଉଁଟା। ତ ସେଇ ସମୟ ଭିତରେ କରିବାର ଅଛି। କିନ୍ତୁ ଦୁନିଆରେ କିଛିଟା ଏମିତି ବି କାମ ଥାଏ ଯେଉଁଟା ବେଳେବେଳେ ହୁଏ, ବେଳେବେଳେ ହୁଏନି, ଆମ କଣ୍ଟ୍ରୋଲରେ ନଥାଏ।
ହୁଁ ହୁଁ ହୁଁ
ଯେତେବେଳେ ଆପଣଙ୍କ କଣ୍ଟ୍ରୋଲରେ ନାହିଁ ସେ ଜିନିଷ ଆଉ ଉପରୁ ପ୍ରେସର ଆସୁଛି, ସେତେବେଳେ ଲୋକକୁ ଷ୍ଟ୍ରେସ୍ ଆସେ। ଆପଣ ଦେଖିଥିବେ ବେଙ୍ଗଲୋରରେ ଆପଣ IT industry ଯେତେ କାମ କରନ୍ତି, ସାଇକୋଲୋଜିଷ୍ଟ ପାଖକୁ ମ୍ୟାକ୍ସିମମ୍ ଲୋକ ଯାଆନ୍ତି କନସଲ୍ଟ କରିବା ପାଇଁ।
ହୁଁ ହୁଁ
କାହିଁକି? ତାଙ୍କ ପାଖରେ ଏତେ ପ୍ରେସର, ୱାର୍କ ଷ୍ଟ୍ରେସ୍ ବହୁତ ଅଧିକ ଥାଏ।
ୱାର୍କ ଷ୍ଟ୍ରେସ୍ ବହୁତ ଥାଏ।
ତ ଏଗୁଡ଼ାକ ଆପଣ ଯେତେ ହ୍ୟାଣ୍ଡେଲ୍ କରିପାରିବେ କରନ୍ତୁ। ଦୁନିଆରେ ଆପଣ କେବେ ବି ଦେଖନ୍ତୁନି ଯେ ସେ ଗୋଟେ ଏତେ ପ୍ୟାକେଜରେ ଅଛି, ଏତେ ପ୍ୟାକେଜରେ ଅଛି ମାନେ ତାକୁ ଏତେ ପ୍ରେସର ବି ତାକୁ ନେବାକୁ ପଡୁଛି।
ହୁଁ ହୁଁ
ଦୁନିଆରେ ଆମ କ'ଣ କରାଯାଏ, ଆମ ଦେଶରେ ଲୋକମାନେ ପୁରା ଜୀବନ ଦେଇକି ଇନକମ୍ କରିବେ, 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରିବେ ଏବଂ ପଇସା ପତ୍ର ଅର୍ଜନ କରିବେ ଏବଂ ସେଇ ଯେଉଁ ଟାଇମ୍ ବାଲାନ୍ସ କରିପାରିଲେନି, ତାପରେ ଦେହଟା ଖରାପ ହୁଏ, ସେ ଅର୍ଜିତ ପଇସାକୁ ପୁଣି ସେ ଶରୀରରେ ଏକା ଖର୍ଚ୍ଚ ଦୁନିଆରେ ଆପଣ କାହାକୁ ଦେଖନ୍ତୁନି, ଆପଣ କିଏ କାର୍ କିଣିଲା, କିଏ ଘର କଲା, କିଏ କିଛି କରୁ, ଠିକ୍ ଅଛି, ତା ଜାଗାରେ ଠିକ୍ ଅଛି।
ଖର୍ଚ୍ଚ କରନ୍ତି।
ଲୋକମାନେ ଆଜି କାହିଁ କରୁଛନ୍ତି ନା, ସେ ମୋ ସାଙ୍ଗଟା ଏତେ ପ୍ୟାକେଜ୍ ପାଇଲାଣି, ଏତେ କାମ କରୁଛି, ମୁଁ ବି କରିବି, ସିଏ ଏତେ ଜିନିଷ କଲାଣି, ମୁଁ ବି କରିବି। କାହାକୁ କେବେ ଦେଖନ୍ତୁ ନାହିଁ, ନିଜକୁ ଦେଖନ୍ତୁ। ଆପଣ ପାଇଁ କେଉଁଟା ପ୍ରାୟୋରିଟି, ଆପଣଙ୍କର ହେଲ୍ଥ ପ୍ରାୟୋରିଟି ନା ମନି ପ୍ରାୟୋରିଟି? ଆପଣ ଦେଖିବେ ଯେ ଗୋଟେ ବ୍ୟକ୍ତିର ନିଡ୍ ଫୁଲଫିଲ୍ ହେଇଯିବ, କିନ୍ତୁ ଡିଜାୟାର ଫୁଲଫିଲ୍ ହେବନି, ଇଚ୍ଛା କେବେ ପୂର୍ଣ୍ଣ ହୁଏନି। ଜରୁରତ ପୂର୍ଣ୍ଣ ହେଇଯିବ। ତ ଆପଣ ଯେତେ ମିନିମାଲିଷ୍ଟ ହେବା ପାଇଁ ଚେଷ୍ଟା କରିବା ଜରୁରୀ, କାହିଁକି ହେଲ୍ଥ ଗଲା ମାନେ କିଛି ମୂଲ୍ୟ ନାହିଁ। ଆପଣ ଯଦି ମାନସିକ ସ୍ତରରେ ବହୁତ ଷ୍ଟ୍ରେସ୍, ଡିପ୍ରେସନ୍ ଅଛନ୍ତି, ଆପଣଙ୍କ ପାଖରେ ଗାଡ଼ି ବଙ୍ଗଲା ସବୁ ଅଛି, କିଛି ଲାଭ ନାହିଁ। ଆପଣ ଦେଖିବେ ଆଜି ମାର୍କେଟରେ ଦେଖିବେ, ପ୍ରାୟ ଲୋକ ଏସି କାରରେ ଯାଉଥିବେ, କିନ୍ତୁ ମୁଣ୍ଡଟା ଗରମ ଥିବ ପୁରା, ଆପଣ ଷ୍ଟ୍ରେସ୍ରେ ଦେଖିବେ। ତ ଲାଭ କ'ଣ ସେ ମର୍ସିଡିଜ୍ ବେଞ୍ଜର? କିଛି ଲାଭ ନାହିଁ। ଆପଣ ବରଂ ବାଇକ୍ରେ ଯାଆନ୍ତୁ କି ଅଲ୍ଟୋରେ, ଛୋଟିଆ କାରରେ ଯାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଖୁସିରେ ରହିବା ହେଉଛି ସବୁଠୁ ବଡ଼ ସଫଳତା। ଗୋଟେ ବ୍ୟକ୍ତି ଯଦି ଶାନ୍ତିରେ ଏବଂ ଖୁସିରେ ଅଛି, ସେ ସବୁଠୁ ସଫଳ ବ୍ୟକ୍ତି। ସଫଳ ମାନେ ନୁହଁ ଯେ ଗୋଟେ କମ୍ପାନୀର ମାଲିକ ହେବା, ସଫଳ ମାନେ ନୁହଁ ଯେ ପୁରା ଷ୍ଟାର ହେବା, ଏଇଟା ନୁହଁ। ସଫଳତାର ଲକ୍ଷ୍ୟ ହେଉଛି ଖୁସି ଏବଂ ଶାନ୍ତି ରହିବା। ଏହା ସହିତ କେବେ କମ୍ପେୟାର ମାନେ କମ୍ପ୍ରମାଇଜ କରନ୍ତୁନି। ଆପଣଙ୍କର ଯେଉଁ ଜାଗାରେ ଶାନ୍ତି ଏବଂ ସୁଖର କମ୍ପ୍ରମାଇଜ କରିବାକୁ ପଡୁଛି, ତାକୁ ବରଂ ସେଠୁ ଦୂରେଇ ଯିବାଟା ବେଟର, ବଟ୍ ସେଇଟାକୁ ପ୍ରାୟୋରିଟି ଦେବା ଦରକାର, ନହେଲେ ଆପଣ ସଫର ହେବେ। ଆଉ ଗୋଟେ ରିଜନ୍ ହେଉଛି ଲୋକମାନେ ଜବ୍ କରୁଛନ୍ତି, ସୋସାଇଟିକୁ ଦେଖୁଛନ୍ତି, ସୋସାଇଟିକୁ ଦେଖିଲା ପରେ ସେମାନେ କାର୍, ଘର କିଣି ଦେଉଛନ୍ତି ଆଉ EMI ଦେବାକୁ ପଡୁଛି। ତ ହଁ, EMIଟା ଯେଉଁ ଦେବେ ମନ୍ଥଲିରେ, ସେଇଟା ଗୋଟେ ବଡ଼ ରିଜନ୍ ଲୋକଙ୍କ ଡିପ୍ରେସନ୍ ହେଇଯିବାଟା।
ବ୍ୟାଙ୍କ ଷ୍ଟ୍ରେସ୍।
ଆଉ ଏଇଟା କ'ଣ ପାଇଁ କରିଛନ୍ତି? ସୋସାଇଟିକୁ ଦେଖିକି, ନାଇଁ, ତା ପାଖରେ କାର୍ ଅଛି, ଆପାର୍ଟମେଣ୍ଟ କିଣି ସାରିଲାଣି, ମୁଁ ବି କିଣିବି। ତା ପାଖରେ ସେ କେପାବିଲିଟି
ଅନେକ ସମୟରେ ସ୍ତ୍ରୀ ମାନେ ବି କୁହନ୍ତି ନା, ସେ ଅମୁକ ବାବୁ ଘର ତାଙ୍କର ଘର କରିଦେଲେ ବା ପ୍ଲାଷ୍ଟର ହେଇଗଲା, ରଙ୍ଗ ହେଇଗଲା, ଆମର କାହିଁକି
ତାଙ୍କ ଘର ଘର କରିଦେଲେ, ବାସ୍। ଆମର ହେଇପାରିଲାନି, ତାଙ୍କ ଘରେ ଗାଡ଼ି କିଣିଲେ, ଆମର କିଣିଲାନି, ତାଙ୍କ ଘରେ ବୁଲିବାକୁ ଗଲେ ସିମଲା ମନାଲି, ଆମେ ଯିବାନି, ସେତେ ତ ଖର୍ଚ୍ଚ ହବ ନା। ତ ଏଇ ଯୋଉ ସମାଜକୁ ଦେଖିକି ଯୋଉ ଦେଖା ଶିଖା ଟ୍ରେଣ୍ଡଟା, ଏଇଟା ଲୋକମାନଙ୍କର ସେତେ କ୍ୟାପାବିଲିଟି ନାହିଁ ଆଉ ତାକୁ କିଣି ଦଉଛନ୍ତି।
ଦେଖା ଶିଖା ଟ୍ରେଣ୍ଡ।
ଆପଣ ସେତିକି ଜିନିଷ କିଣନ୍ତୁ ଯେତେ ଆପଣ ଇନକମ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଯଦି ବାଇକ୍ ଏବେ କିଣିବେ, ବାଇକ୍ ମେଣ୍ଟେନ୍ କରିବାର ଆପଣ ଯୋଗ୍ୟତା ଅଛି, ବାଇକ୍ କିଣନ୍ତୁ। ଲୋକ କାର୍ କିଣନ୍ତୁ, କିଛି ଅସୁବିଧା ନାହିଁ। ତାର କ୍ୟାପାବିଲିଟି ଆସିଲା, ସେ କିଣିଲା। ତ ଲୋକମାନେ ଏଇ ଯେଉଁ EMI କଲଚରଟା ଫରେନ୍ରୁ ଏଇଟା ଆସିଛି, ୱେଷ୍ଟର୍ଣ୍ଣ କଲଚର, ଆମର ଭାରତୀୟ ସଂସ୍କୃତି ନୁହଁ ଏଇଟା। ତ ସେମାନେ କ'ଣ କରନ୍ତି ନା, ବହୁତ ଜିନିଷ କିଣି ଦିଅନ୍ତି EMIରେ। ଆପଣ ଫରେନ୍ରେ ବି ଦେଖିବେ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସବୁଠୁ ଅଧିକା। ସେଠି ସାଇକୋଲୋଜିଷ୍ଟକୁ ସବୁଠୁ ହାଇ ସାଲେରୀ ଦିଆଯାଏ, କାହିଁକି ତାଙ୍କର ତ ଫିନାନ୍ସିଆଲି କିଛି ଅସୁବିଧା ନାହିଁ, but psychologically they are depressed, ବହୁତ ଡିସଅର୍ଡର ଅଛନ୍ତି। ତ ସେଇ କଲଚରରୁ ଦୂରେଇକି ଆପଣ ଯେତେ ଜିନିଷ ଆପଣଙ୍କ ପାଖରେ ମେଣ୍ଟେନ୍ କରିପାରିବେ, ସେତିକି କରନ୍ତୁ।
ସୋସାଇଟି ଆପଣଙ୍କୁ, ସୋସାଇଟି କ'ଣ କହିବ? ସୋସାଇଟି ଆଜି ଆପଣଙ୍କୁ ପ୍ରଶଂସା କରୁଛି, କାଲି ନିନ୍ଦା କରିବ, କାଲି ନିନ୍ଦା କରୁଛି, ପୁଣି ପ୍ରଶଂସା କରିବ। କିନ୍ତୁ ସୋସାଇଟି କ'ଣ କହିବ ଯଦି ଭାବିକି ଆପଣଙ୍କର ଖୁସି ଆଉ ଦୁଃଖ ନିର୍ଭର କରୁଛି, ମାନେ ଆପଣ ଖୁସି ଆଉ ଦୁଃଖର ଚାବି କାହା ପାଖରେ ରହିଲା? ସୋସାଇଟି ପାଖରେ ରହିଲା। ତ ଆମର ଚାବିଟା ଆମ ପାଖରେ ରହିବା ଦରକାର, ସମାଜ ପାଖରେ ରହିବା କଥା ନୁହଁ।
ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଏଇ ଯେଉଁ ଚିନ୍ତାଧାରା, ଆପଣମାନେ ମଧ୍ୟ ଟିକେ ଗଭୀରତାର ସହିତ ଭାବିବେ ଯେ ଆପଣଙ୍କ ଜୀବନରେ ମଧ୍ୟ ଏଭଳି ଘଟଣା ଘଟୁଥିବ। ଏବଂ ଯେଉଁ କଥା କହିଲେ ଯେ ଯଦି ଆପଣ ସେଇଭଳି କୌଣସି ମାନସିକ ଚିନ୍ତାର ଶିକାର ହେଉଛନ୍ତି, ତେବେ ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଆପଣଙ୍କ ସମସ୍ୟା ଜଣାନ୍ତୁ ଏବଂ ସେଥିରୁ କେମିତି ଆପଣ ରିକଭରି ହେବେ ସେ ନେଇ ମତାମତ ନିଅନ୍ତୁ। ଏବଂ ଯେଉଁ କଥା କହିଲେ ଯେ ଆମେ ଯଦି ସେସବୁ ଜିନିଷଟାକୁ ଧୀରେ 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 ଆଭଏଡ଼ କରି କରି ଗୋଟେ ବଡ଼ ଷ୍ଟେଜ୍କୁ ଗଲା ପରେ ଆଉ ରିକଭରି କରିବା କଷ୍ଟ ହୋଇଯାଏ। ଏବଂ ଆପଣ ସମାଜରେ ବା ଆପଣଙ୍କ ଚତୁଃପାର୍ଶ୍ୱରେ ଯାହା ସବୁ ଘଟଣା ଘଟୁଛି ବା ଯେଉଁମାନେ ବୁଲୁଛନ୍ତି ବା ଯେଉଁମାନଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ସେମାନଙ୍କୁ ଆପଣ କେମିତି ଚିହ୍ନିବେ ବା କେମିତି ସେମାନଙ୍କର ଚରିତ୍ର କ'ଣ ଜାଣିବେ, ସେମାନଙ୍କର ମେଣ୍ଟାଲିଟି କ'ଣ ବୁଝିବେ, ସେ କଥା ମଧ୍ୟ ଡକ୍ଟର ନାଥ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇ କହୁଥିଲେ। ଏବଂ ଏହା ସହିତ ଯେଉଁ କଥା ସେ ରଖିଲେ ଯେ ଏସବୁରୁ ଦୂରେଇବାକୁ ହେଲେ ଆମକୁ ଦେଖା ଶିଖା ନିୟମଟି ଛାଡ଼ିବାକୁ ପଡ଼ିବ ଏବଂ ଆବଶ୍ୟକତା ଠାରୁ ଅଧିକ ଲୋଭ ବା ଅଧିକ ଉପାର୍ଜନ ଏସବୁ ଦିଗରୁ ଦୂରେଇ ରହିବାକୁ ପଡ଼ିବ। କାରଣ ଯେମିତି କୁହାଯାଏ ଯେ ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ, ସେଇଭଳି ଭାବରେ ଆମ ଚିନ୍ତାଧାରା ଆମ ହାତରେ ଅଛି ବା ଆମ ନିୟନ୍ତ୍ରଣରେ ଅଛି। ଆମକୁ ହିଁ ଏଥିରୁ ନିଜେ ନିଜକୁ ଉଦ୍ଧାର କରିବାକୁ ପଡ଼ିବ। କେବଳ ଏତିକି ହେଉଛି କଥା ଯେ ଯଦି ଆବଶ୍ୟକ ପଡ଼ୁଛି, ଜଣେ ଡକ୍ଟରଙ୍କର ବା ଜଣେ ମନସ୍ତତ୍ତ୍ୱବିତ୍ଙ୍କର ଆଶ୍ରୟ ନିଅନ୍ତୁ ବା ତାଙ୍କର ମତାମତ ନିଅନ୍ତୁ, ତାଙ୍କ ପାଖରୁ ଚିକିତ୍ସା ନିଅନ୍ତୁ। ଫଳରେ କ'ଣ ହେବ ନା, ଇଏ ଯେଉଁଭଳି ଭାବରେ ସମାଜ ଆମର ଧୀରେ ଧୀରେ ବର୍ତ୍ତମାନ ମାନସିକ ସ୍ତରରେ ଲୋପ ପାଇବାକୁ ବସିଲାଣି ବା ପିଲାମାନେ ଯେଉଁଭଳି ଭାବରେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି ବା ସୁଇସାଇଡ଼୍ କରୁଛନ୍ତି, ପରିବାରରେ ଯେଉଁଭଳି ଭାବରେ ଡିଭର୍ସ ହେଉଛି, ପରିବାର ଲୋକମାନେ ଯେଉଁଭଳି ଅଶାନ୍ତି ହେଉଛନ୍ତି, ଏସବୁକୁ ଧୀରେ ଧୀରେ ଆମମାନଙ୍କୁ ହିଁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ ଏବଂ ଏଥିରୁ ଦୂରେଇ ରହିବାକୁ ପଡ଼ିବ। ନଚେତ୍ ଯେଉଁ ଆକଳନ କରୁଛନ୍ତି ମନସ୍ତତ୍ତ୍ୱବିତ୍ ମାନେ ଯେ ଆଗକୁ ଭବିଷ୍ୟତ କ'ଣ ହେବ ଏବଂ ସେତେବେଳେ ସେ ସମୟର ଭବିଷ୍ୟତକୁ ବୋଧହୁଏ ଆମେ ନିଜେ ଭୋଗିବା ସହିତ ତାକୁ ଆକ୍ସେପ୍ଟ କରିବା ମଧ୍ୟ ସେ ସମୟରେ କଷ୍ଟ ହେଇଯିବ, ଯଦି ଆମମାନେ ଆଜିଠାରୁ ନିଜକୁ ଏସବୁ ଦିଗରେ ନ ସୁଧାରୁଛେ। ତେବେ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଦେବି ଯେ ଡକ୍ଟର ନାଥ ଆଜି ଆମ ସହିତ ବସିଲେ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆଜି ଆଲୋଚନା କଲେ। ଅବଶ୍ୟ ଆମେ ତାଙ୍କୁ ଅତିଥି ଭାବେ ଡାକିନଥିଲୁ, ସେ ନିଜ ତରଫରୁ କହିଥିଲେ ଯେ ଆଜ୍ଞା, ଏ ବିଷୟରେ ଆଲୋଚନା ହେବା ଦରକାର, ଲୋକ ଜାଣିବା ଦରକାର ଯେ ବର୍ତ୍ତମାନ ସ୍ଥିତି କ'ଣ ବୋଲି ଏବଂ ଲୋକ କେଉଁଭଳି ମାନସିକ ସ୍ଥିତିରେ ଅଛନ୍ତି। ଏବଂ ତାଙ୍କର ସେ କହିବା ପରେ ଆମେ ତାଙ୍କ କଥାକୁ ସମ୍ମାନ ଦେଇଥିଲୁ ଏବଂ ଚେଷ୍ଟା କରୁଥିଲୁ ଯେ ଏ କଥା ବିଷୟରେ ଗୋଟେ ଭଲ ଖୋଲାଖୋଲି ଆଲୋଚନା ହେଉ, ଲୋକମାନେ ବୁଝନ୍ତୁ, ଜାଣନ୍ତୁ ଯେ ଲୋକମାନେ କେଉଁ ସ୍ଥିତିରେ ଅଛନ୍ତି ଏବଂ ସେମାନେ କେମିତି ନିଜକୁ ରିକଭରି କରିପାରିବେ। ଏବଂ ସେଇ ଆଶା ସହିତ ଆଜିର ଏ ପଡ଼କାଷ୍ଟ ଆମେ କରିଥିଲୁ। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଗୁଡ଼ାଏ କଥା ଆଜି କହିଲେ ଏବଂ ସମାଜରେ ଘଟୁଥିବା ପ୍ରତ୍ୟେକ ନିଛକ କାହାଣୀ ଗୁଡ଼ାକ ଯେଉଁଟା ଆମେ ଦେଖୁଛେ ରିଏଲ୍ ଲାଇଫ୍ରେ, ସେଗୁଡ଼ିକ କେମିତି ଆଗକୁ ନ ଘଟିବ ସେଥିପାଇଁ ମଧ୍ୟ ଆପଣ ଉପଦେଶ ଦେଲେ ବା ଆପଣଙ୍କ ମତ ରଖିଲେ। ଆମେ ଆଶା କରିବୁ ଯେଉଁ ଦର୍ଶକମାନେ ଆଜି ଆମର ଏଇ ପଡ଼କାଷ୍ଟ ଦେଖୁଛନ୍ତି, ଆପଣମାନେ ଏଇ ପଡ଼କାଷ୍ଟ ଦେଖନ୍ତୁ, ବୁଝନ୍ତୁ ଏବଂ ଏହା ସହିତ ଯାହା ଆପଣମାନଙ୍କ ଜୀବନରେ ଘଟୁଛି ବା ଦୈନନ୍ଦିନ ଜୀବନରେ ଆପଣ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସବୁକୁ କେମିତି ଏଡ଼ାଇ ପାରିବେ ଏବଂ ନିଜକୁ କେମିତି ସମୟ ଦେଇପାରିବେ, ସେ ନିଜ ପରିବାରକୁ କେମିତି ସମୟ ଦେଇପାରିବେ ବା ନିଜର ବନ୍ଧୁ ପ୍ରିୟଜନକୁ କେମିତି ସମୟ ଦେଇ ଗୋଟେ ସୁଖ ଜୀବନ ଅତିବାହିତ କରିବେ, ସେ ପ୍ରତି ଧ୍ୟାନ ଦେବେ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଥ, ଆଜି ଆମ ସହିତ ପଡ଼କାଷ୍ଟରେ ସାମିଲ ହେଲେ। ସମୟ ସରିଛି, ଆଜିର ପଡ଼କାଷ୍ଟକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥି, ନୂଆ କାର୍ଯ୍ୟକ୍ରମରେ। ରହୁଛୁ, ନମସ୍କାର।